Hi students, welcome to DS Economics channel. ତ ଆଜି ଆମେ ଦେଖିବା ମନି ବ୍ୟାଙ୍କିଂ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ର ପାର୍ଟ 2। ଆମେ ପାର୍ଟ 1 ଅଲରେଡ଼ି ଡିସ୍କସ୍ କରିସାରିଛେ। ତ ଯେଉଁ ପାର୍ଟ 2ରେ ଆମେ 26 ନମ୍ବର କ୍ୱେଶ୍ଚନ୍ରୁ ଡିସ୍କସ୍ କରିବା। 25 କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସ୍ ହେଇସାରିଛେ। ତ ଯେଉଁମାନେ ଚ୍ୟାନେଲ୍କୁ ନୂଆ ଆସିଛ, ପ୍ଲେଲିଷ୍ଟରେ ଥିବ, ଯାଇକି ଦେଖିପାରିବ। ଆଉ ନହେଲେ ଆମର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି, ସେଠୁ ବି ପାଇଯାଇପାରିବ। ଆଉ ଯେଉଁମାନେ ଚ୍ୟାନେଲ୍କୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଦେଲେ ଅପଡ଼େଟ୍ ଯାହା ବି କିଛି ଅପଲୋଡ଼ ହେଉଛି, ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତ ଦେଖିପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 26 ନମ୍ବର କ୍ୱେଶ୍ଚନ୍ରୁ। 26 କ୍ୱେଶ୍ଚନ୍ ଅଛି, maximum number of withdrawals permitted per half year, whether by cheque or otherwise in saving bank account dash. ତ ସେ କହିଛି maximum number of withdrawals permitted per half year, ମାନେ 6 ମାସରେ ମାନେ ଆମେ କେତେ ୱିଡ୍ର କରିପାରିବା ଚେକ୍ରେ, ଅଦରୱାଇଜ୍ ଇନ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆମେ କେତେ ଥର, ମ୍ୟାକ୍ସିମମ୍ ଲିମିଟ୍ ତା'ର କେତେ ଅଛି, ଯେଉଁଟାକି ଆମେ ଚେକ୍ରେ ଅର୍ ଅଦରୱାଇଜ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ ଆମେ ୱିଡ୍ର କରିପାରିବା। ତ 100, 200, 50 ନା ନୋ ଲିମିଟ୍? ମାନେ କେତେ ଟାଇମ୍ସ ପର୍ଯ୍ୟନ୍ତ ଆମେ ଫ୍ରିରେ ୱିଡ୍ର କରିପାରିବା? ତାପରେ ଯଦି ବି ଆମେ ୱିଡ୍ର କରିବା, ତାହେଲେ ତା ଉପରେ କ'ଣ ଚାର୍ଜେସ୍ ଲାଗିବ, ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ ତ ସେଇଟା ହେଉଛି ଏଠି ଦେଇଛି ହାଫ୍ ଇୟର୍। ହାଫ୍ ଇୟର୍ରେ ଆମର କ'ଣ ହେଇଯିବ ରାଇଟ୍ ଅପସନ୍? ହାଫ୍ ଇୟର୍ରେ ହେଇଯିବ 50 ଟାଇମ୍ସ। ମନେ ରଖିବ, ହାଫ୍ ଇୟର୍ରେ 6 ମାସରେ 60 ଥର, ମାନେ ବର୍ଷକୁ କେତେ ହେବ? 50 ଥର, ମାନେ ବର୍ଷକୁ 100। ତ ଏଇଟା ୱାନ୍ ଇୟର୍ ଯଦି ରହିବ, ୱାନ୍ ଇୟର୍ରେ ଚେକ୍ରେ କିମ୍ବା ଆମର ତୁମର ଡାଇରେକ୍ଟ ଆମେ ଯେଉଁ ୱିଡ୍ର କରୁଛେ ଏଟିଏମ୍ରୁ, ତ ସେଇଟା ୱାନ୍ ଇୟର୍ରେ ଯଦି 100 ଟାଇମ୍ସରୁ ଅଧିକ ହେବ, ତାହେଲେ ତା'ର ଚାର୍ଜେସ୍, ଏକ୍ସଟ୍ରା ଚାର୍ଜେସ୍ ଲାଗେ। ଯେମିତିକି ଆମର ଅଛି ଗୋଟେ କ୍ରାଇଟେରିଆ କ'ଣ, ଯେମିତି ଧର ଏଟିଏମ୍ରେ ଆମେ ମାସକୁ ତିନି ଥରରୁ ଅଧିକ ୱିଡ୍ର କଲେ ତ ତା'ର ଗୋଟେ ଏକ୍ସଟ୍ରା ଚାର୍ଜେସ୍ ଲାଗେ। ଅଲଗା ଅଲଗା ବ୍ୟାଙ୍କରେ କ୍ରାଇଟେରିଆ ଅଲଗା ଅଛି, ତ କେଉଁଟାରେ କେମିତି। ତ ଏଇଟା ଆମର ଜେନେରାଲ୍ କ୍ରାଇଟେରିଆ ହେଉଛି ଗୋଟେ ବର୍ଷରେ ଆମେ 100 ଥର ଆଇଦର ଚେକ୍ କିମ୍ବା କ୍ୟାସ୍ରେ ୱିଡ୍ର କରିପାରିବା। ଆଉ 6 ମାସକୁ ହେଲେ ସେଇଟା 50 ଥର ହେଇଯିବ। ଆଉ ତ ଏଇଟା ପ୍ରାୟ ଆମେ ଏମିତି ଏବେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତ ସେଇଟାରେ ଟିକେ ଅଧିକ ହେଇଯାଉଛି। ଯେଉଁମାନଙ୍କର ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ବି ବର୍ଷକୁ 100ରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ ହେଇଥିବ ଷ୍ଟେଟମେଣ୍ଟ ଦେଖିଲେ, ତ ତାଙ୍କ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିପାରେ। ତ ସେଇଟା ଧ୍ୟାନ ରଖିକି ଆମେ ଟ୍ରାଞ୍ଜାକ୍ସନ୍ କରିବା ଦରକାର, ବର୍ଷକୁ 100 ଟାଇମ୍ସ ଆଉ 6 ମାସରେ 50 ଥର। ତ ରାଇଟ୍ ଅପସନ୍ ହେଇଯିବ 26, 50। ତାପରେ 27 କ୍ୱେଶ୍ଚନ୍କୁ ଆସିବା। The banker's obligation to pay his customers cheque is a duty towards. ତ ବ୍ୟାଙ୍କର୍ସର ଅବ୍ଲିଗେସନ୍ ରହିବ, ତା'ର ଦାୟିତ୍ୱ ରହିବ କ'ଣ? Pay his customer cheque is a duty towards, କାହା ପ୍ରତି ତା'ର ଡ୍ୟୁଟିଟା ଏଇଟା? ମାନେ ସେ ଯେଉଁ ଚେକ୍ଟାକୁ ପେମେଣ୍ଟ କରିବ, ସେଟା ବ୍ୟାଙ୍କର୍ସର ମାନେ କାହା ପ୍ରତି ତା'ର ଡ୍ୟୁଟିଟା ରହିବ, ରେସ୍ପନ୍ସିବିଲିଟି ଯେ ମୁଁ ଏଇ ଚେକ୍ର ପେମେଣ୍ଟ କରିବି? ସେଟା ଡ୍ରଇ ନା ଡ୍ରୟର ନା ହୋଲ୍ଡର ନା ପେଇ? ତ 27ର ରାଇଟ୍ ଅପସନ୍ କ'ଣ ହେବ ଆମେ ଯଦି ଦେଖିବା, ତ ସେଇଟା ହେଇଯିବ ଡ୍ରୟର। ଡ୍ରୟର ମାନେ ଯାହାର ଏକାଉଣ୍ଟ, ଯିଏ ଅନର୍, ମାନେ ଯାହାର ଆକାଉଣ୍ଟ ହୋଲ୍ଡର ଯିଏ ଅଛି, ତା ପ୍ରତି ବ୍ୟାଙ୍କର ରେସ୍ପନ୍ସିବିଲିଟି, ସିଏ କେମିତି ଡ୍ରୟରର ମାନେ କ'ଣ ଚେକ୍ଟାକୁ ଯିଏ ଯେତିକି ଆମାଉଣ୍ଟ ସେ ଲେଖିଥିବ, ଯେମିତି ତାକୁ ଚେକ୍ର ଯାହା ବି ଲେଖା ହେଇଥିବ ଆମାଉଣ୍ଟ, ତାକୁ ସେ ପେ କରିପାରିବ। କାହିଁକିନା ସେଇ ଆକାଉଣ୍ଟରେ ତ ସେଇ ବ୍ୟାଙ୍କରେ ତା'ର ଆକାଉଣ୍ଟ ଅଛି ନା। ତ ସେ ଯେତେବେଳେ ୱିଡ୍ର କରିବା ପାଇଁ ଆସିବ, ତ ବ୍ୟାଙ୍କର ରେସ୍ପନ୍ସିବିଲିଟି ସେ ଡ୍ରୟରକୁ କେମିତି ଫେସିଲିଟି ଦେଇପାରିବ। ଡ୍ରୟର ମାନେ ଯିଏ ଅନର୍, ଯିଏ ଚେକ୍ ଇସ୍ୟୁ କରୁଛି, ତ ସିଏ ତା ପ୍ରତି ତାଙ୍କର ରେସ୍ପନ୍ସିବିଲିଟି ରହିବ। ତ 27ର ରାଇଟ୍ ଅପସନ୍ ହେଇଯିବ ବି। ନେକ୍ସଟ ହେଉଛି 28 number question, collateral security means. Collateral ସିକ୍ୟୁରିଟିର ଅର୍ଥ କ'ଣ? Advance against supply bills, share and debentures, goods pledged to the bank ନା ଆଡ଼ିସନାଲ୍ ସିକ୍ୟୁରିଟି? ତ 28ର ଯଦି ଆମେ ରାଇଟ୍ ଅପସନ୍ ଦେଖିବା, ସେଇଟା ହେଇଯିବ ଡି ହେଇଯିବ ୟାର ରାଇଟ୍ ଅପସନ୍। ମାନେ କୋଲେଟ୍ରାଲ୍ ସିକ୍ୟୁରିଟି ମିନ୍ସ ଆମର ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଯାହା ବି ଅଛି, ସେସବୁକୁ ଆମେ ପ୍ରୋଭାଇଡ଼ କଲେ ସେଗୁଡ଼ିକୁ ଆମର କୁହାଯିବ କୋଲେଟ୍ରାଲ୍ ସିକ୍ୟୁରିଟିଜ୍। ମାନେ ଏକ୍ସଟ୍ରା ସିକ୍ୟୁରିଟିଜ୍ ଆମର ଗୋଟେ ମାନେ କ'ଣ ଦେଲେ, ସେଇ ସବୁକୁ ଆଡ଼ିସନାଲ୍ ଯେତେ ଆମେ ପ୍ରୋଭାଇଡ଼ କରିବା, ସେଗୁଡ଼ିକୁ କୋଲେଟ୍ରାଲ୍ ସିକ୍ୟୁରିଟିଜ୍ ବୋଲି କୁହାଯାଏ।
ତାପରେ 29 କ୍ୱେଶ୍ଚନ୍କୁ ଆସିବା। RBI issue currency notes on the basis of dash. ତ RBI ଯେଉଁ କରେନ୍ସି ନୋଟ୍ସ ଇସ୍ୟୁ କରୁଛି, ତ ସେଇଟା କେଉଁ ବେସିସ୍ରେ ଇସ୍ୟୁ କରୁଛି? ମାନେ RBI ପାଖରେ କେବଳ କରେନ୍ସି ଇସ୍ୟୁ କରିବାର ପାୱାର ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ କୌଣସି ବ୍ୟାଙ୍କ ଇସ୍ୟୁ କରିପାରିବା ନାହିଁ। ତ ସେଇଟା ସେ ଯେଉଁ କେଉଁ ବେସିସ୍ରେ ସେ ତା'ର ନୋଟ୍କୁ ଇସ୍ୟୁ କରେ? ମିନିମମ୍ ରିଜର୍ଭ, ଜେନେରାଲ ରିଜର୍ଭ ନା ପ୍ରପୋର୍ସନାଲ୍ ରିଜର୍ଭ ନା ଗୋଲ୍ଡ ରିଜର୍ଭ? ତ ଆମେ 29ର ରାଇଟ୍ ଅପସନ୍ କ'ଣ ଦେଖିବା। 29 ତାହେଲେ ରାଇଟ୍ ଅପସନ୍ ହେଇଯିବ, ସେଇଟା ହେଉଛି ମିନିମମ୍ ରିଜର୍ଭ। ମନେ ରଖିବ, କ୍ରାଇଟେରିଆ କ'ଣ ଅଛି ଆର୍ବିଆଇର ନା ମିନିମମ୍ ରିଜର୍ଭ କ୍ରାଇଟେରିଆ ରହିଛି। ତ ଯେଉଁ ମିନିମମ୍ ରିଜର୍ଭ ରହିଛି, ମିନିମମ୍ ରିଜର୍ଭ ପୁଣି ତା'ର ଏମାଉଣ୍ଟ କେତେ ନା ମିନିମମ୍ ରିଜର୍ଭ ରହିବ 200 କ୍ରର୍ସର ମିନିମମ୍ ରିଜର୍ଭ ରହିଥିବା ଦରକାର। 200 କ୍ରର୍ସ ଟଙ୍କାର ମିନିମମ୍ ରିଜର୍ଭ ରହିଥିବ। ଆଉ ସେ ଯେଉଁ 200 କୋଟି ଟଙ୍କାରେ କେମିତି ଥିବ ନା କିଛି ଗୋଲ୍ଡ ଥିବ ଆଉ ଫରେନ୍ କରେନ୍ସି ଥିବ। ମାନେ ଏଇଥିରୁ 115 କ୍ରର୍ସ ଟଙ୍କାର ଗୋଲ୍ଡ, ମନେ ରଖିବ, 115 କୋଟି ଟଙ୍କାର ଗୋଲ୍ଡ ଥିବ। ଆଉ ତାହେଲେ ବଞ୍ଚିଲା କେତେ? 85। ତ 85 କ୍ରୋର୍ସ ରୁପିଜ୍ର ଫରେନ୍ କରେନ୍ସି ତା ପାଖରେ ରହିଥିବ, ଫରେନ୍ କରେନ୍ସି। ତ 115 କୋଟିର ଗୋଲ୍ଡ ରିଜର୍ଭ ରହିବ ଆଉ ଫରେନ୍ କରେନ୍ସି ରିଜର୍ଭ ରହିବ 85 କୋଟିର। ତ ଏତିକି ମିନିମମ୍ RBI ପାଖରେ ରହିଥିବା ଦରକାର। ଏତିକି ମିନିମମ୍ ରଖିକି 2000 କ୍ରୋର୍ସର ତାପରେ ସିଏ ତା'ର କରେନ୍ସି ଇସ୍ୟୁ କରିବ। କାହିଁକିନା ନହେଲେ ପୁଣି ପ୍ରୋବ୍ଲେମ୍ ହେବ। ଇକୋନୋମିକୁ ଷ୍ଟେବିଲାଇଜ୍ କରିବା ପାଇଁ ହେଲେ ଖାଲି ଯେ ନୋଟ୍ ଇସ୍ୟୁ କରିଦେବ, ତାପରେ ଫ୍ୟୁଚରରେ ଯେଉଁ ସବୁ ପ୍ରୋବ୍ଲେମ୍ ଆସିବ ତାକୁ ଟ୍ୟାକେଲ୍ କରିବା ପାଇଁ ତାକୁ ମିନିମମ୍ ରିଜର୍ଭ ରଖିବା ପାଇଁ ତା'ର କ୍ରାଇଟେରିଆ ରହିଛି। 200 କ୍ରୋର୍ସ ରୁପିଜ୍ର ମିନିମମ୍ ରିଜର୍ଭ ରଖିବ, ତାପରେ ସେ ନୋଟ୍ ଇସ୍ୟୁ କରିବ। ତ 115 କ୍ରୋର୍ସର ଗୋଲ୍ଡ ଆଉ 85 କ୍ରୋର୍ସର ଫରେନ୍ କରେନ୍ସିକୁ ରଖିବ, ସେଇଟାକୁ କୁହାଯାଏ ମିନିମମ୍ ରିଜର୍ଭ। ତ ନେକ୍ସଟ 30 ନମ୍ବର କ୍ୱେଶ୍ଚନକୁ ଆସିବା। The term reserve in Reserve Bank of India indicates. ଯେଉଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କହୁଛେ, RBI, ଏ ଯେଉଁ ରିଜର୍ଭ ୱାର୍ଡ଼ର ମିନିଂଟା କ'ଣ? Reserve for government business alone ନା it keeps reserve of all commercial banks or no specific significance ନା it keeps foreign currency? ତା ଏ ଯେଉଁ ରିଜର୍ଭ ରଖିବ ମାନେ କ'ଣଟା ରିଜର୍ଭ ରଖିବ ଯାହାଦ୍ୱାରା ତାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆମର ରିଜର୍ଭ ୱାର୍ଡ଼ଟା ୟୁଜ୍ ହେଉଛି ସେଠି କୁହ। ତ ରାଇଟ୍ ଅପସନ୍ ଏଠି ଯଦି ଦେଖିବା, reserve for government business alone, ସେଇଟା ତ କେବଳ ଏଲୋନ୍ ସେଇଟା ହେବନି government business. It keeps reserve of all commercial banks. ତ ରାଇଟ୍ ଅପସନ୍ ହେଇଯିବ କ'ଣ ନା ଏଇଟା ହିଁ ତା'ର ରାଇଟ୍ ଅପସନ୍ ହେଇଯିବ। It keeps reserve of all commercial banks. ଯେତେ ପ୍ରକାର କମର୍ସିଆଲ ବ୍ୟାଙ୍କସ୍ ଅଛି, ସବୁର ରିଜର୍ଭ କାହା ପାଖରେ ରହୁଛି? RBI ପାଖରେ ରହୁଛି। ସେଥିପାଇଁ ତ ତାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଉଛି ନା। ଯେଉଁ ଆମର କ୍ୟାସ୍ ରିଜର୍ଭ ରେସିଓ ହେଇଗଲା, ଷ୍ଟାଟ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ ହେଇଗଲା, ତ ଏ ଯେଉଁ ରିଜର୍ଭ ରେସିଓଟା ସେଟା ସବୁ କମର୍ସିଆଲ ବ୍ୟାଙ୍କ କାହା ପାଖରେ ରଖୁଛନ୍ତି ନା ସେଇଟା ସେମାନେ RBI ପାଖରେ ରଖୁଛନ୍ତି। ଆଉ RBI ହିଁ ତାଙ୍କର ଏପିକ୍ସ ବ୍ୟାଙ୍କ, ସବୁଠୁ ଟପ୍ ମୋଷ୍ଟ ବ୍ୟାଙ୍କ। ସିଏ ସବୁକିଛି ଡିସାଇଡ଼୍ କରିବ କେତେ ରିଜର୍ଭ ସେ ରଖିବ। ଆଉ ଟୋଟାଲି ମନି ସପ୍ଲାଇକୁ ବି ସେ କଣ୍ଟ୍ରୋଲ କରୁଛି। ତ ରିଜର୍ଭଟା ତା ପାଖରେ ରହୁଛି, କରେନ୍ସି ବି ରିଜର୍ଭ ରହୁଛି। ତ ସେଥିପାଇଁ it keeps reserve of all commercial banks, ସେଥିପାଇଁ ତାକୁ ରିଜର୍ଭ ବୋଲି ଏଠି ୱାର୍ଡ଼ଟା ୟୁଜ୍ ହେଇଛି ରିଜର୍ଭ ବ୍ୟାଙ୍କରେ। ତ 30 ନମ୍ବର ଗଲା। ତାପରେ 31 କ୍ୱେଶ୍ଚନକୁ ଆସିବା। SBI was establish in the year. ଆମେ ଅଲରେଡ଼ି ୟା ପୂର୍ବ କ୍ଲାସ୍ରେ କ'ଣ RBI କଥା ପଢ଼ିଲେ। ଆର୍ବିଆଇର ଦୁଇଟା ଇୟର୍ ଅଛି, ଗୋଟେ ହେଉଛି ଏଷ୍ଟାବ୍ଲିଶମେଣ୍ଟ ଆଉ ଗୋଟେ ହେଉଛି ନ୍ୟାସନାଲାଇଜ୍। ତ RBI ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 1935ରେ। ଆଉ 1949ରେ ହେଲା ଆମର ତ ସେଭଳି ଏଠି ପଚାରିଛି, SBI was establish in the year. ତ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1954, 56, 55, 64। ତ 31ର ରାଇଟ୍ ଅପସନ୍ କ'ଣ ହେବ? ରାଇଟ୍ ଅପସନ୍ ହେଇଯିବ 1955। ମନେ ରଖିବ, SBI କେବେ ଏଷ୍ଟାବ୍ଲିଶ୍ ହେଲା? 1955 ମସିହାରେ। ତ ଏଇସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ବିଆଇର ଦୁଇଟା ଇୟର୍ ମନେ ରଖିବ, କେବେ ଏଷ୍ଟାବ୍ଲିଶ୍, କେବେ ନ୍ୟାସନାଲାଇଜ୍, ଆଉ SBI କେବେ ଏଷ୍ଟାବ୍ଲିଶ୍ ହେଲା। ତ ଏଇସବୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପାଇଁ ଟ୍ରାଏ କରିବ। ତ SBI establish ହେଲା 1955 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 32 କ୍ୱେଶ୍ଚନ୍କୁ ଆସିବା। 32 କ୍ୱେଶ୍ଚନ୍ରେ ହେଉଛି, for opening new branch of a bank should obtain the sanction of dash. ତ New branch of a bank, ଗୋଟେ ବ୍ୟାଙ୍କର ତା'ର ନ୍ୟୁ ବ୍ରାଞ୍ଚ ଖୋଲିବ, ତ ସେଥିପାଇଁ ସେ କାହା ପାଖରୁ ସ୍ୟାଙ୍କସନ୍ କରିକି ଆଣିବ? ତ ସ୍ୟାଙ୍କସନିଂ ଅଥରିଟି କିଏ ରହିବ? ମାନେ ସେ ଅନୁମତି ଦେଲେ ହିଁ ତାପରେ ତୁମେ ନ୍ୟୁ ମାନେ ତା'ର ଗୋଟେ ବ୍ୟାଙ୍କର ବ୍ରାଞ୍ଚ ଖୋଲିପାରିବ। ତ ସେଇଟା କିଏ? Central government, state government, RBI ନା ଅଲ୍ ଅଫ୍ the above? ତ ରାଇଟ୍ ଅପସନ୍ କ'ଣ ହେବ? ଆମେ ଯେହେତୁ ଏଇଟା ବ୍ୟାଙ୍କ ରିଲେଟେଡ଼୍ କଥା ଆସୁଛି, ତ ବ୍ୟାଙ୍କର ସବୁଠୁ ହେଡ଼୍ ଯିଏ ତା ପାଖକୁ ଯିବ। ତ ବ୍ୟାଙ୍କର ସବୁଠୁ ହେଡ଼୍ କିଏ, ମାନେ ମୁଖ୍ୟ ଚିଫ୍ ବ୍ୟାଙ୍କ ବା ଏପିକ୍ସ ବ୍ୟାଙ୍କ କିଏ ନା ସିଏ ହେଉଛି କିଏ? RBI, ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଇଏ ବି ଯେତେବେଳେ ଲିଗାଲ୍ ପରମିସନ୍ ଆଣିବା ପାଇଁ ଯିବ, ସ୍ୟାଙ୍କସନ୍ କରିବ କିଏ ନା RBI ହିଁ ସ୍ୟାଙ୍କସନ୍ କରିବ। କାହିଁକିନା RBI ପାଖରେ ଟୋଟାଲି ଅଲ୍ କମର୍ସିଆଲ ବ୍ୟାଙ୍କସର ଲିଷ୍ଟ ରହିଛି, କିଏ ମାନେ କେଉଁ ବ୍ୟାଙ୍କକୁ ସେ ପରମିସନ୍ ଦେବ, ଆଉ କେଉଁ ବ୍ୟାଙ୍କ ଯଦି ଡିଫଲ୍ଟ ରହିଲା, ଠିକ୍ ଭାବରେ ମାନେ ଲୋକମାନଙ୍କର ନିଡ଼୍କୁ ଫୁଲଫିଲ୍ କରିପାରିଲା ନାହିଁ, ତା ଉପରେ ବି ଆକ୍ସନ୍ ନିଆଯାଉଛି, ତାକୁ ବି ବନ୍ଦ କରାଯାଉଛି ଯେଉଁ ବ୍ୟାଙ୍କଟା ଠିକ୍ ଭାବରେ ଅପରେଟ୍ ନ କରିପାରୁଛି। ତ RBI total control କରୁଛି ସବୁ ବ୍ୟାଙ୍କକୁ। ତ RBI ପାଖରୁ ସେ ସ୍ୟାଙ୍କସନ୍ କରିକି ଆଣିବ, ତାପରେ ସେ ଆଉ ଗୋଟେ ନୂଆ ବ୍ରାଞ୍ଚ ଖୋଲିପାରିବ। ମାନେ ତା'ର ମେନ୍ ବ୍ରାଞ୍ଚ ଥିବ, ତାପରେ ଆଉ ଗୋଟେ ଏକ୍ସଟ୍ରା ବ୍ରାଞ୍ଚ ଗୋଟେ ଖୋଲିବା ପାଇଁ ଚାହୁଁଥିଲେ ସ୍ୟାଙ୍କସନ୍ କରିକି ଆଣିବ RBI ପାଖରୁ। ତ ନେକ୍ସଟ 33 କ୍ୱେଶ୍ଚନକୁ ଯିବା। Negotiable Instrument Act was passed in the year. Negotiable Instrument Act କେବେ ପାସ୍ ହେଲା? 9 1856, 75, 81 ନା 82? ତ ରାଇଟ୍ ଅପସନ୍ କ'ଣ ହେବ 33ର କୁହ। ତ ଯେଉଁ ଏଠି ମନେ ରଖିବ ଏଇ ଯେଉଁ ଆକ୍ଟଟା ଏବଂ ସେଇ ଆକ୍ଟରେ କ'ଣ ଥିଲା ଏବଂ ତା'ର ଇୟର୍। ତ ଯେଉଁ ନେଗୋସିଏବୁଲ୍ ଆକ୍ଟଟା ପାସ୍ ହେଲା, ଆମର ରାଇଟ୍ ଅପସନ୍ ହେଇଯିବ ସି, 1881। ତ ସେ ଯେଉଁ ନେଗୋସିଏବୁଲ୍ ଆକ୍ଟରେ କ'ଣ କୁହାଯାଇଥିଲା? ତ ସେ ଯେଉଁ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ସେଟା କ'ଣ ନା ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ହେଉଛି ନା negotiable instrument is a document by which rights vested in a person can be transfer to another person. ମାନେ ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ତା'ର ରାଇଟ୍ସଟା, ଅଧିକାରଟା ଟ୍ରାନ୍ସଫର୍ ହେଇପାରିବ। ତ ସେଇଟା ଯେମିତିକି ଆମର ପ୍ରମିଜାରୀ ନୋଟ୍ସ ହେଇଗଲା, ବିଲ୍ସ ଅଫ୍ ଏକ୍ସଚେଞ୍ଜ ହେଇଗଲା, ଚେକ୍ ହେଇଗଲା, ଏଇସବୁ ଅଛନ୍ତି ଯେଉଁଗୁଡ଼ିକ ଆମର ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ତାକୁ କୁହାଯାଏ। ଧର ଆମେ ଗୋଟେ ଚେକ୍ର ଏକ୍ଜାମ୍ପଲ୍ ନେବା। ଚେକ୍ସ, ବିଭିନ୍ନ ପ୍ରକାର ଚେକ୍ସ ଅଛି। ତ ଚେକ୍ରେ କ'ଣ ଥାଏ ନା ଯିଏ ଦେଉଛି ତା ପାଖରୁ ଆଉ ଜଣକୁ ଯାହାକୁ ପଠାଯାଉଛି, ଅଧିକାରଟା, ରାଇଟ୍ସଟା ଆଉ ଜଣଙ୍କ ପାଖକୁ ସିଫ୍ଟ ହେଇଯାଉଛି। ମାନେ ଚେକ୍ର ମାଲିକ ଜଣେ, ଅନର୍ ଜଣେ, ସିଏ ଲେଖିକି ଦେଲା, ମୁଁ ଏତିକି ଟଙ୍କା ଏଇ ଚେକ୍ ମାଧ୍ୟମରେ ଆଉ ଗୋଟେ ପାର୍ଟିକୁ ସେଣ୍ଡ କରୁଛି। ମାନେ ତା'ର ଅଧିକାରଟା, ସେ ଯେଉଁ ଚେକ୍ର ଅଧିକାରଟା କାହାକୁ ଚାଲିଯିବ ନା ଯିଏ ପାଉଛି ତାକୁ ଦିଆଯାଉଛି। ତ ଇଏ ଦେଉଛି ଜଣେ ଆଉ ଜଣକୁ ଦେଉଛି। ତ ସେ ଯେଉଁ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ମାଧ୍ୟମରେ କ'ଣ ହୁଏ ନା ଗୋଟେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଅଧିକାରଟା, ରାଇଟ୍ସଟା ଚାଲିଯିବ। ତ ସେଇଟା ହିଁ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟରେ ଥିଲା। ତ ସେଥିରେ ଆମର ଯେଉଁ ବିଲ୍ସ ଅଫ୍ ଏକ୍ସଚେଞ୍ଜ, ଚେକ୍ସ, ଆଉ ଗୋଟେ ଥିଲା ପ୍ରମିଜାରୀ ନୋଟ୍। ତ ଏଇ ତିନି ପ୍ରକାର ଜିନିଷ ସେଥିରେ ଏଡ଼୍ କରାଯାଇଥିଲା। ତ ଏଇଟା ଆକ୍ଟଟା କେବେ ହେଇଥିଲା? 1881, 1881 ମସିହାରେ ଏଇଟା ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟଟା ପାସ୍ କରାଯାଇଥିଲା। ତ ମନେ ରଖିବ, 1881 ନେଗୋସିଏବୁଲ୍ ଆକ୍ଟ। ତାପରେ 34 କ୍ୱେଶ୍ଚନକୁ ଆସିବା। NABARD is administered by, କାହା ମାଧ୍ୟମରେ ନାବାର୍ଡ଼ଟା ଆଡ଼ମିନିଷ୍ଟ୍ରେଡ଼ ହେଉଛି? RBI, SBI, Board of Directors ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ତ ନାବାର୍ଡ଼ ଆମେ ଜାଣିତେ National Bank of Agriculture and Rural Development. ତ ତା'ର ରାଇଟ୍ ଅପସନ୍ଟା କ'ଣ ହେବ 34ର? କିଏ ତା'ର ଆଡ଼ମିନିଷ୍ଟର କରୁଛି ନାବାର୍ଡ଼କୁ? RBI ତ କରିବ ନାହିଁ, SBI ତ କରିବ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କରୁନି। ସେଇଟା ହେଉଛି ବୋର୍ଡ଼ ଅଫ୍ ଡିରେକ୍ଟର୍ସ। କାରଣ ଏଇଟା agricultural bank, agriculture and rural development ପାଇଁ ଏଇ ବ୍ୟାଙ୍କଟା କ୍ରିଏଟ୍ ହେଇଥିଲା। ଏଇଟା ସ୍ପେସିଆଲି RBI other ଯେଉଁ କମର୍ସିଆଲ ବ୍ୟାଙ୍କସର ଏପିକ୍ସ ବ୍ୟାଙ୍କ, କିନ୍ତୁ ନାବାର୍ଡ଼ ହେଉଛି ଗୋଟେ ନିଜେ ହିଁ ଗୋଟେ ଏପିକ୍ସ ବ୍ୟାଙ୍କ। ସିଏ ତା'ର ଯେଉଁ ଶାଖା ବ୍ରାଞ୍ଚ, ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକ ହେଇଗଲେ କିମ୍ବା ରୁରାଲ୍ ଏରିଆରେ ଯେଉଁ ବ୍ୟାଙ୍କ ରହୁଛି, ତା'ର ଇଏ ହେଉଛି ହେଡ଼୍ ନାବାର୍ଡ଼। ତ National Bank for Agriculture and Rural Development. ତ ତାକୁ କିଏ ଆଡ଼ମିନିଷ୍ଟର କରୁଛି ନା ବୋର୍ଡ଼ ଅଫ୍ ଡିରେକ୍ଟର୍ସ ତାକୁ ଆଡ଼ମିନିଷ୍ଟର କରୁଛନ୍ତି। ତ 34ର ରାଇଟ୍ ଅପସନ୍ ହେଇଯିବ ସି। ତାପରେ 35 କ୍ୱେଶ୍ଚନକୁ ଆସିବା। A depositor can withdraw money from the bank any number of time in dash. ମାନେ କେଉଁ ଆକାଉଣ୍ଟରେ ଥିଲେ ସେ ଡିପୋଜିଟର ଯେତେ ଥର ପାରିବ ସେତେ ଥର ମାନେ ୱିଡ୍ର କରିପାରିବ, ତା ଉପରେ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନାହିଁ। ସେଟା କେଉଁ deposit? Fixed deposit, saving deposit, current account deposit ନା ରିକରିଂ ଡିପୋଜିଟ୍, କେଉଁଟା ହେବ? ତ ଆମେ ଜେନେରାଲି ଯେଉଁଟା ଆମର ବ୍ୟାଙ୍କରେ ନର୍ମାଲ ଆମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲୁ, ସେଇଟା ସେଇ ଟାଇପ୍ର ଥାଏ।
ତ ନର୍ମାଲ୍ ବ୍ୟାଙ୍କ ଆକାଉଣ୍ଟ ଆମେ ଯଦି ଓପନ୍ କରିବା, ଯେକୌଣସି ମାନେ ବ୍ୟାଙ୍କରେ ହେଉ, ତ ସେଇଟା କେଉଁ ଟାଇପ୍ର? ପ୍ରଥମେ ଫାଷ୍ଟରେ କେଉଁଟା ଥିବ? ଫିକ୍ସଡ ଡିପୋଜିଟ୍ ତ ଆମେ ନର୍ମାଲ୍ ଆକାଉଣ୍ଟରେ ନଥାଏ, ସେଭିଂ ବ୍ୟାଙ୍କ ବି ନଥାଏ, ସେଇଟା ଥାଏ କ'ଣ? Current account. ତ ଆମର ତୁମେ ଧର ଏମିତି ଯିବ, ବ୍ୟାଙ୍କକୁ ଯିବ ଯେ ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟ ମାନେ ଓପନ୍ କରିବାର ଅଛି। ତ କିଛି ତୁମେ ଆଉ ସେଥିରେ ଏକ୍ସଟ୍ରା କିଛି କହିବନି, କହିବ ମୋର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଓପନ୍ କରିବାର ଅଛି ମୋ ନାଁରେ। ତ ସେଇଟା କେଉଁ ବାଇ ଡିଫଲ୍ଟ ସେଇଟା କେଉଁଥିରେ ରହିବ ନା କରେଣ୍ଟ ଆକାଉଣ୍ଟ। କରେଣ୍ଟ ଆକାଉଣ୍ଟରେ ମନେ ରଖ, କାହିଁକି ନା ଯଦି ଏ ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ହେଇଗଲା କିମ୍ବା ରିକରିଂ ଡିପୋଜିଟ୍ କି ଫିକ୍ସଡ ଡିପୋଜିଟ୍, ସେଇଟା ଗୋଟେ ପର୍ଟିକୁଲାର ଟାଇମିଂରେ ହୁଏ। ରିକରିଂ ଡିପୋଜିଟ୍ ବା RD ପ୍ରତ୍ୟେକ ମାସରେ କିମ୍ବା 3 ମାସରେ କିମ୍ବା ମାନେ ଡେଲି ଡିପୋଜିଟ୍ ହେଇପାରିବ। ଫିକ୍ସ ଡିପୋଜିଟ୍ ତ ଗୋଟେ ପର୍ଟିକୁଲାର ଟାଇମିଂ ପିରିୟଡ଼ ରହିବ, ଗୋଟେ ବର୍ଷ ପାଇଁ କି 2 ବର୍ଷ କି 5 ବର୍ଷ। ସେ ଟାଇମ୍ ପିରିୟଡ଼ରେ ଉଠେଇଲେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ବି ଯେମିତି ଆମର ପୋଷ୍ଟ ଅଫିସରେ ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି, ତ ସେଇଟା ଗୋଟେ ସ୍ପେଶିଆଲ୍ ପର୍ପଜ୍ ନେଇକି ସେଭିଂ ବ୍ୟାଙ୍କ ଆକାଉଣ୍ଟଟା ଖୋଲା ହେଇଥାଏ। ସେଥିରେ ଆମେ ଏତିକି ପରସେଣ୍ଟ ସେଭିଂ ରଖିବା, ତ ମାନେ ଏତିକି ଟଙ୍କା ସେଭିଂ ରଖିଲେ ଏତିକି ବର୍ଷରେ ଏତିକି ରିଟର୍ଣ୍ଣ ଆସିବ। ତ ତା'ର ଗୋଟେ ଥାଏ କ୍ରାଇଟେରିଆ। ତ ସେସବୁରେ ଆମେ ଯେତେବେଳେ ପାରିବା ସେତେବେଳେ ଉଠାଇ ପାରିବା ନାହିଁ। ତା'ର ଗୋଟେ ଲିମିଟ୍, ଟାଇମ୍ ଲିମିଟ୍ ଥାଏ, ଗୋଟେ ମାସ କି ମ୍ୟାଚୁରିଟି ହେଲା ପରେ ତୁମେ ନେଇପାରିବ। ତ ଏଇ ଟାଇପ୍ର ଟାଇମ୍ ପିରିୟଡ଼ ସବୁ ଥାଏ। କିନ୍ତୁ କରେଣ୍ଟ ଆକାଉଣ୍ଟରେ କୌଣସି ଟାଇମ୍ ପିରିୟଡ଼ ନାହିଁ। ସେଟା ତୁମେ ଯେମିତି ନିଜ ପାଖରେ ପଇସା ରଖୁଛ, ସେମିତି ବ୍ୟାଙ୍କରେ ରହିବ ପଇସା। ଆଉ ସେଥିରେ ବହୁତ ମାନେ ସବୁଠୁ ମିନିମାଲ୍ ଇଣ୍ଟରେଷ୍ଟ ମିଳେ କରେଣ୍ଟ ଆକାଉଣ୍ଟରେ। ତାଠାରୁ ଅଧିକ ମିଳିବ ସେଭିଂ ବ୍ୟାଙ୍କରେ, ସେଭିଂ ବ୍ୟାଙ୍କ ଆକାଉଣ୍ଟରେ। ତାଠାରୁ ଅଧିକ ମିଳିବ ରିକରିଂ ଡିପୋଜିଟ୍ରେ। ସବୁଠୁ ହାଏଷ୍ଟ ମିଳିବ ଫିକ୍ସ ଡିପୋଜିଟ୍। ମାନେ ଯେଉଁଠି ତୁମେ ଫିକ୍ସ ଡିପୋଜିଟ୍ କଲ, ସେଠାରେ ସବୁଠୁ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ପାଖାପାଖି 5%, 6%, 7%, 8%, ଏମିତି ବ୍ୟାଙ୍କକୁ ବ୍ୟାଙ୍କ ଭ୍ୟାରି କରିବ ସେଟା। ତ ସବୁଠୁ ଅଧିକ ଫିକ୍ସ ଡିପୋଜିଟ୍ରେ ମିଳିବ। ଆଉ କରେଣ୍ଟ ଆକାଉଣ୍ଟରେ ଯେହେତୁ ସେଟାରେ ଗୋଟେ ଟାଇମ୍ ପିରିୟଡ଼ ନଥାଏ ଯେ ଏତିକି ଦିନ ପାଇଁ ତୁମକୁ ରଖିବା ପାଇଁ ପଡ଼ିବ, ତୁମେ ଯେତେବେଳେ ଚାହିଁବ ୱିଡ୍ର କରିପାରିବ, ଯେତେବେଳେ ଚାହିଁବ ମାନେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ବି କରିପାରିବ। ତ ସେଥିପାଇଁ ସେଇଟା ଯେଉଁ depositors can withdraw money from the bank any number of time in current account. ତ କରେଣ୍ଟ ଆକାଉଣ୍ଟରେ ଯେତେ ଥର ପାରିବ ସେତେ ଥର ଉଠାଇ ପାରିବ, ସେଥିରେ କିଛି ଏକ୍ସଟ୍ରା ଚାର୍ଜେସ୍ ତୁମକୁ ଲାଗିବ ନାହିଁ। ତ 35ର ରାଇଟ୍ ଅପସନ୍ ହେଇଯିବ ସି। ତାପରେ 36, a cheque is deemed stale after, ମାନେ କେତେ ଦିନ ପରେ ସେଇଟା ଇନଭ୍ୟାଲିଡ଼ ହେଇଯିବ? ଡିମ୍ଡ ଷ୍ଟେଲ୍ ମାନେ ଇନଭ୍ୟାଲିଡ଼ ହେଇଯିବ ଏଟା, ମାନେ ତା'ର ଭ୍ୟାଲିଡ଼ିଟି ରହିବ ନାହିଁ। 1 month, 3 month, 6 month ନା ୱାନ୍ ଇୟର୍? ତ ଏଇଭଳିଆ କ୍ୱେଶ୍ଚନ୍ ଆମେ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ। ତ 36ର ତାହେଲେ ରାଇଟ୍ ଅପସନ୍ କ'ଣ ହେଇଯିବ? ମୁଁ ସେତେବେଳେ ବି କହିଥିଲି, ସେଟା ହେଇଯିବ 3 ମନ୍ଥ। ମାନେ 3 ମାସ ପରେ ଯଦି ସେ ଚେକ୍ଟା ନେଇକି ତୁମକୁ ଜଣେ ଚେକ୍ ଦେଇଥିବ, ତ ତୁମେ 3 ମାସ ପରେ ଯାଇକି ବ୍ୟାଙ୍କରେ ନେଇକି ଯିବ, ତ ସେଟା ସେତେବେଳେ ମାନେ ଡିମ୍ ଷ୍ଟେଲ୍ ତାକୁ କୁହାଯିବ ବା ତାକୁ ଇନଭ୍ୟାଲିଡ଼ ବୋଲି କୁହାଯିବ। ମାନେ ତା'ର ଏକ୍ସପାୟରି ଡେଟ୍ ପଳେଇ ଯାଇଛି, ଆଉ ସେଥିରେ ତୁମେ ୱିଡ୍ର କରିପାରିବ ନାହିଁ। ତ 36ର ରାଇଟ୍ ଅପସନ୍ ହେଇଯିବ ବି। ତାପରେ 37 କ୍ୱେଶ୍ଚନ୍କୁ ଆସିବା। ତ ଏଠି bank rate policy is aimed at dash. ତ ବ୍ୟାଙ୍କ ରେଟ୍ ପଲିସିଟା କ'ଣ କ'ଣ ପାଇଁ ହେଇଥାଏ? Development of banks, helping loan takers, stabilizing internal price level ନା ନନ୍ ଅଫ୍ this? ତ 37ର ରାଇଟ୍ ଅପସନ୍ କ'ଣ ହେବ? ଆମେ ବ୍ୟାଙ୍କ ରେଟ୍ ତ ପଢ଼ୁଛେ ଇକୋନୋମିକ୍ସରେ। ତ ବ୍ୟାଙ୍କ ରେଟ୍ କ'ଣ ପାଇଁ ଲାଗୁ କରାଯାଏ ନା RBI ଲାଗୁ କରେ ନା ଆମର ଯେଉଁ ମନି ସପ୍ଲାଇକୁ କଣ୍ଟ୍ରୋଲ କରିବା ପାଇଁ। ତ ମନି ସପ୍ଲାଇ ଅଧିକ ଥିଲେ ବ୍ୟାଙ୍କ ରେଟ୍ ବଢ଼େଇ ଦେବ, ଦେଲେ ମନି ସପ୍ଲାଇଟା ମାର୍କେଟରେ କମିବ। ମନି ସପ୍ଲାଇ ଯଦି କମ୍ ଅଛି, ବ୍ୟାଙ୍କ ରେଟ୍ ସେ କମ୍ କରିବ, ଯାହାଦ୍ୱାରା ମାର୍କେଟରେ ମନି ସପ୍ଲାଇ ବଢ଼ିବ। ବ୍ୟାଙ୍କ ରେଟ୍ରେ କ'ଣ ତାହେଲେ? Rate at which central bank lends money to the commercial bank. Commercial ବ୍ୟାଙ୍କକୁ ଯେଉଁ ରେଟ୍ରେ ସେ ମାନେ ଦେଉଥିବ, କ'ଣ ଧାର ଦେଉଥିବ ଟଙ୍କା, ସେଇ ରେଟ୍ଟା। ତ ସେଇଟା କ'ଣ ପାଇଁ ହେଇଥାଏ ନା ଷ୍ଟେବିଲାଇଜିଂ ଇଣ୍ଟରନାଲ୍ ପ୍ରାଇସ୍ ଲେବୁଲ୍। ଆମର ଯେଉଁ ଇଣ୍ଟରନାଲ୍ ପ୍ରାଇସ୍ ଲେବୁଲ୍ ମାନେ ଆମ ଇକୋନୋମିରେ, ମାନେ ଇଣ୍ଡିଆରେ, ଇଣ୍ଡିଆ ଭିତରେ ଯେଉଁ ଆମର ପ୍ରାଇସ୍ ଲେବୁଲ୍ଟାକୁ ଷ୍ଟେବିଲାଇଜ୍ କରିବା ପାଇଁ, ସ୍ଥିର ମାନେ ସ୍ଥିରତା ଆଣିବା ପାଇଁ ଆମର ବ୍ୟାଙ୍କ ରେଟ୍ଟା ର ମୁଖ୍ୟ ଉଦ୍ଦେଶ୍ୟ। ଆଉ କାହିଁକିନା ମାନେ RBIର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଇନଫ୍ଲେସନ୍କୁ କଣ୍ଟ୍ରୋଲ୍ କରିବ, ପ୍ରାଇସ୍ ଲେବୁଲ୍କୁ କଣ୍ଟ୍ରୋଲ୍ କରିବ। ତ ତା ପାଇଁ ତା'ର ବିଭିନ୍ନ ପ୍ରକାର ଟେକ୍ନିକ୍ସ ଅଛି। ଆମେ ଅଲରେଡ଼ି ମାନେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମୁଁ ଡିସ୍କସ୍ କରିଥିଲି, ଯେଉଁ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ଆଉ କ୍ୱାଲିଟେଟିଭ୍ ଟେକ୍ନିକ୍ ଡିଫରେଣ୍ଟ ଟାଇପ୍ର ଅଛି। ସେସବୁରେ ମେନ୍ ଉଦ୍ଦେଶ୍ୟ ହେଉଛି କେମିତି ସେ କଣ୍ଟ୍ରୋଲ୍ କରିବ ପ୍ରାଇସ୍ ଲେବୁଲ୍କୁ। ତ 37ର ରାଇଟ୍ ଅପସନ୍ ହେଇଯିବ ସି। ତାପରେ ନେକ୍ସଟ 38 କ୍ୱେଶ୍ଚନ୍କୁ ଆସିବା। Bank of England was established in the year. ତ ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ କିଛି କିଛି କ୍ୱେଶ୍ଚନ୍ ବି ଏଇ ଟାଇପ୍ର ବି ଆସିପାରେ। ତ ସେଇଟା ବ୍ୟାଙ୍କ ଅଫ୍ ଇଂଲଣ୍ଡଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ବହୁତ ଓଲ୍ଡ ବ୍ୟାଙ୍କ ସେଟା। 1586 ନା 1612 ନା 1694 ନା 1656? ତ କେଉଁ ଇୟର୍ରେ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏଷ୍ଟାବ୍ଲିଶ୍ ହେଇଥିଲା?
ତ 37ର ରାଇଟ୍ ଅପସନ୍ ହେଇଯିବ କ'ଣ? 1694। ତ କୁଆଡ଼େ ଗଲା ସେଟା? ହଁ, 1694, 1694 ମସିହାରେ ଆମର ବ୍ୟାଙ୍କ ଅଫ୍ ଇଂଲଣ୍ଡଟା ଏଷ୍ଟାବ୍ଲିଶ୍ ହେଇଥିଲା। ତ ବହୁତ ପୂର୍ବରୁ ସେଇଟା ଏଷ୍ଟାବ୍ଲିଶ୍ ହେଇଛି। ଆଉ ତାପରେ ନେକ୍ସଟ 39 କ୍ୱେଶ୍ଚନ୍କୁ ଆସିବା ଯେ garnishee order is to restrain a banker from dash. ତ ଗାର୍ନିସିଂ ଅର୍ଡ଼ରଟା କ'ଣ କରେ? Receiving deposits, making payment, accepting bills, cheque, accepting bills ନା କ୍ରସିଂ ଅଫ୍ ଚେକ୍। ତ garnish order is to restrain a bankers from, restrain ମାନେ ତାକୁ ଅଟକେଇକି ରଖିଦେବ, ମାନେ ସେ କାମଟାକୁ। ତ ଗାର୍ନିସ୍ ଅର୍ଡ଼ରଟା କ'ଣ, ତ ଆମେ ଦେଖିବା। ଆକ୍ଚୁଆଲି ଏଇଟା ଗୋଟେ ନୂଆ ଆମର ମାନେ ବ୍ୟାଙ୍କିଂ ଟର୍ମରେ। ତ ଗାର୍ନିସ୍ ଅର୍ଡ଼ରଟା ଡିଟେଲ୍ସରେ ଟିକେ ଡିସ୍କସ୍ କରିଦେବା। ତ ୟାର ମେନ୍ ମିନିଂଟା ହେଉଛି ଯେ if a debtor fails to pay debt, ଯଦି ଜଣେ ଡେପ୍ଟର ମାନେ ଯିଏ ଋଣ କରିଛି, ସେ ଋଣ ଫେରସ୍ତ କରିବା ପାଇଁ ଅକ୍ଷମ ହେଲା, ତାହେଲେ କ'ଣ କରିବ? If a debtor fails to pay debt to his creditor, ମାନେ ଯାହା ପାଖରୁ ସେ ଋଣ ନେଇଥିଲା ତାକୁ ସେ ଦେଇପାରିଲା ନାହିଁ, ତାଦ୍ୱାରା କ'ଣ ହେବ? The creditor may apply to the court for issuing a garnish order on the bankers of his debtor. ତ ଯଦି କ୍ରେଡ଼ିଟର ଆଉ ଡେପ୍ଟର, କ୍ରେଡ଼ିଟର ଡେପ୍ଟର ବୁଝିପାରୁଛ? ଧର କ୍ରେଡ଼ିଟର ଜଣେ ରହିବ ଆଉ ଜଣେ ଡେପ୍ଟର ରହିବ। କ୍ରେଡ଼ିଟର ମାନେ ଯିଏ ଟଙ୍କା ଦେଇଛି, ଯିଏ ଅନର୍ ଆମେ କହିବା, ଯିଏ ଅନର୍, ଆଉ ଡେପ୍ଟର ମାନେ ଯିଏ ଟଙ୍କା ନେଇଛି। ମାନେ ଇଏ ହେଉଛି ଋଣଦାତା, ଇଏ ହେଉଛି ଋଣ ଗ୍ରହୀତା ଡେପ୍ଟର। କ୍ରେଡ଼ିଟର ହେଉଛି ଋଣଦାତା। ତ ଯିଏ ଋଣ ଗ୍ରହଣ କରିଛି, ସିଏ କ'ଣ କରିବା କଥା? ରିଟର୍ଣ୍ଣ କରିବା କଥା ତାକୁ ଠିକ୍ ଟାଇମ୍ରେ। ଯଦି ଅନର୍କୁ ସେ ଠିକ୍ ଟାଇମ୍ରେ ରିଟର୍ଣ୍ଣ କରିପାରିଲା ନାହିଁ, ତାହେଲେ କ୍ରେଡ଼ିଟର ଚାହିଁଲେ ଗୋଟେ କୋର୍ଟରେ ତା ନାଁରେ କେସ୍ କରିପାରେ। କାହା ନାଁରେ? ଡେପ୍ଟର ନାଁରେ, ଯେ ସିଏ ମୋ ପାଖରୁ ଏତିକି ଟଙ୍କା ନେଇଥିଲା, ତା'ର ଟାଇମ୍ ପିରିୟଡ଼ ଥିଲା ଗୋଟେ ବର୍ଷ ଭିତରେ ସେ ଏତିକି ଇଣ୍ଟରେଷ୍ଟ ସହିତ ଦେବା କଥା, ତ ସିଏ ଏତେ ପର୍ଯ୍ୟନ୍ତ ଦେଲା ନାହିଁ। ତ ତା ବଦଳ ତାକୁ ଗୋଟେ କେସ୍ ମାନେ ତା ନାଁରେ ଦେବା ପାଇଁ ସେ ଯେଉଁ ଅର୍ଡ଼ରଟା ଆଣିବ, ସେଇ ଅର୍ଡ଼ରଟାକୁ କ'ଣ କୁହାଯାଏ? ଗାର୍ନିସ୍ ଅର୍ଡ଼ର। ମାନେ କୋର୍ଟରେ ଯେଉଁ ଇସ୍ୟୁ ହେବ ତା ନାଁରେ ଗୋଟେ କମ୍ପ୍ଲେନ୍ଟା, ସେଇ କମ୍ପ୍ଲେନ୍ଟାକୁ ହିଁ କୁହାଯାଏ ଗାର୍ନିସ୍ ଅର୍ଡ଼ର। ମାନେ କୋର୍ଟର ଲାଙ୍ଗୁଏଜ୍ ଅନୁସାରେ, ଲିଗାଲ୍ ପ୍ରୋସିଡ଼ିଓର ଅନୁସାରେ, ସିଭିଲ୍ ପ୍ରୋସିଡ଼ିଓର ଅନୁସାରେ ସେଟାକୁ କୁହାଯାଏ ଗାର୍ନିସି ଅର୍ଡ଼ର। ତ ଗାର୍ନିସି ଅର୍ଡ଼ର ମାନେ କ୍ରେଡ଼ିଟର ସେ ତା'ର ଡେପ୍ଟର ନାଁରେ କେସ୍ କରିପାରେ। ତ ଯାହାଦ୍ୱାରା କ'ଣ କରିବ ନା, ସେ ଯେଉଁ କେସ୍ଟା କଲେ ବା ଗାର୍ନିସ୍ ଅର୍ଡ଼ର ଆଣିଲେ, ସେ କ'ଣ ହେବ? ୟା ଭିତରୁ 39ର ରାଇଟ୍ ଅପସନ୍ କୁହ ନା, ଯେଉଁ garnish order is to restrain a bankers from making payment. Payment କରିବାରେ ଯଦି ସେ ରିଷ୍ଟ୍ରେନ୍ କଲା, ମାନେ ଠିକ୍ ଟାଇମ୍ରେ ପେମେଣ୍ଟ ନ କଲା, ତାହେଲେ ତା ଏଗେନଷ୍ଟରେ ଯେଉଁ ଅର୍ଡ଼ରଟା ଆସେ ତାକୁ କୁହାଯାଏ ଗାର୍ନିସ୍ ଅର୍ଡ଼ର। ତ 39ର ରାଇଟ୍ ଅପସନ୍ ହେଇଯିବ ବି। ତ ଏଇଟା ମନେ ରଖିବ, ଗାର୍ନିସ୍ ଅର୍ଡ଼ର ମାନେ କ୍ରେଡ଼ିଟର ଡେପ୍ଟର ଉପରେ ଗୋଟେ କେସ୍ କରିବ, ତ ସେଇ କୋର୍ଟ କେସ୍ର ନେମ୍ଟାକୁ ହିଁ କୁହାଯାଏ ଗାର୍ନିସି ଅର୍ଡ଼ର। ତାପରେ 40 ନମ୍ବର କ୍ୱେଶ୍ଚନକୁ ଆସିବା। A banker need not bother too much to open an account in the name of a person when receiving dash: term deposit, demand deposit, saving deposit, call deposit. ଯଦି banker need not bother too much, ତ ବ୍ୟାଙ୍କର ସେ ବେଶୀ ମାନେ କ'ଣ ବଦର ହେବ ନାହିଁ to open an account in the name of a person when receiving, କେଉଁ ଟାଇପ୍ର ମାନେ ଡିପୋଜିଟ୍ଟା ରିସିଭ୍ କଲାବେଳେ ବ୍ୟାଙ୍କରକୁ ବେଶୀ କିଛି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରି ମାନେ ପ୍ରୋବ୍ଲେମ୍ ହେବ ନାହିଁ। ତ ୟାର ମାନେ ହେଉଛି ସେୟା। ତ 40 ନମ୍ବରର ରାଇଟ୍ ଅପସନ୍ ହେଉଛି କ'ଣ ନା ଏଇ ଯେଉଁ ଟର୍ମ ଡିପୋଜିଟ୍, ବୁଝିହେଲା? ଟର୍ମ ଡିପୋଜିଟ୍ ଯେତେବେଳେ ସିଏ ଇସ୍ୟୁ କରିବ, ସେତେବେଳେ ତା ପାଇଁ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ଟର୍ମ ଡିପୋଜିଟ୍ରେ କ'ଣ? ଟର୍ମ ଡିପୋଜିଟ୍ ଦୁଇ ପ୍ରକାର ଅଛି। ଟର୍ମ ମାନେ ଗୋଟେ ଫିକ୍ସ ଟାଇମ୍ ପିରିୟଡ଼ରେ, ଫିକ୍ସ ଟର୍ମରେ ତା'ର ଟଙ୍କାଟା ରହିବ, ଯେମିତିକି ଆମର ଫିକ୍ସ ଡିପୋଜିଟ୍, ଆଉ ଗୋଟେ ହେଉଛି ରିକରିଂ ଡିପୋଜିଟ୍, RD, FD। ତ ଟର୍ମ ଡିପୋଜିଟ୍ ଦୁଇ ପ୍ରକାର, FD ଆଉ RD। ଫିକ୍ସ ଡିପୋଜିଟ୍ଟା ଗୋଟେ ପର୍ଟିକୁଲାର ଟାଇମିଂ ଥାଏ, ମାନେ ଏଟ୍ ଏ ଟାଇମ୍ ଆମେ ଫିକ୍ସ କରିଦେବା। ମାନେ ଧର ଆମେ 5 ଲକ୍ଷ ଟଙ୍କା 5 ବର୍ଷ ପାଇଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେଲୁ, ତ ସେଇଟା 5 ବର୍ଷ ପାଇଁ ରହିଲା। ଆଉ ରିକରିଂ ଡିପୋଜିଟ୍ ମାନେ ସେଇ 5 ବର୍ଷ 5 ଲକ୍ଷ ଟଙ୍କାକୁ ଆମେ ଡିପୋଜିଟ୍ କରିବା, କିନ୍ତୁ ସେଇଟା ପର୍ ଡେ ହେଇପାରେ, ପର୍ ୱିକ୍ ହେଇପାରେ, ପର୍ ମନ୍ଥ ହେଇପାରେ, 3 ମନ୍ଥରେ ହେଇପାରେ, 6 ମନ୍ଥରେ ହେଇପାରେ, ଏଇଭଳିଆ। ମାନେ ନର୍ମାଲ୍ ଟର୍ମରେ ସେଇଟା ପ୍ରତି ମାସକୁ ମାସ ଡିପୋଜିଟ୍ କରାଯାଏ, ରିକରିଂ ଡିପୋଜିଟ୍। ତ ଯେଉଁ ଟର୍ମ ଡିପୋଜିଟ୍ ପାଇଁ ବ୍ୟାଙ୍କରର କିଛି ବଦର ହେବା ଦରକାର ନାହିଁ, କାହିଁକିନା ସିଏ ଜାଣିଛି ଟର୍ମ ଡିପୋଜିଟ୍ରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ସେ ଯିଏ ଆକାଉଣ୍ଟ ହୋଲ୍ଡର, ସେ ତା'ର ଥରେ ଆସିଲା, ଡିପୋଜିଟ୍ କରିଦେଲା, ପଳେଇଗଲା। 5 ବର୍ଷ ପର୍ଯ୍ୟନ୍ତ ତା'ର ଆଉ କିଛି ଟେନସନ୍ ନାହିଁ। 5 ବର୍ଷ ପରେ ଆସିବ, ୱିଡ୍ର କରିବ। ତ ସେଇଟା ହିଁ ମାନେ ତ ବ୍ୟାଙ୍କରକୁ ଏଇ ଟର୍ମ ଡିପୋଜିଟ୍ ଯେଉଁମାନେ କରନ୍ତି, ତା ପାଇଁ ବ୍ୟାଙ୍କରକୁ ବେଶୀ କିଛି ବଦର ହେବା ପାଇଁ ପଡ଼େ ନାହିଁ ବା ଟେନସନ୍ ନେବା ପାଇଁ ପଡ଼େ ନାହିଁ। ଆଉ ଯେଉଁଟା କରେଣ୍ଟ ଆକାଉଣ୍ଟ ଡିପୋଜିଟ୍, ରେଗୁଲାର ମାନେ କରେଣ୍ଟ ଆକାଉଣ୍ଟ ହେଇଗଲା, ସେଭିଂ ଆକାଉଣ୍ଟ ହେଇଗଲା, ସେମାନେ ବାରମ୍ବାର ଆସିବେ, ଆଜି ଟଙ୍କା ଉଠେଇବେ, କାଲି ରଖିବେ, ଇଏ କରିବେ, ସେ ଡେଲି ଚାଲିଥିବ। ଯେଉଁ ବ୍ୟାଙ୍କରେ ଲାଇନ୍ ଲାଗୁଛି, 99% ଲୋକଙ୍କର କ'ଣ କରେଣ୍ଟ ଆକାଉଣ୍ଟ ଡିପୋଜିଟ୍, ତ ସେଇମାନଙ୍କର ହିଁ ପ୍ରୋବ୍ଲେମଟା ସେଠି ଚାଲିଥାଏ। ଆଉ ଯେଉଁମାନେ ଟର୍ମ ଡିପୋଜିଟ୍ କରିଛନ୍ତି, ସେମାନେ ତ ଜାଣିଛନ୍ତି ଆମର ବର୍ଷକୁ ଥରେ ଯିବା, ବାସ୍ ଆମର ମ୍ୟାଚୁରିଟି ହେଇଗଲେ ଆମେ ଯାଇକି ୱିଡ୍ର କରିବା, ପୁଣି ଆଉ ଥରେ ଆମେ ଡିପୋଜିଟ୍ କରିପାରୁ କିମ୍ବା ତାକୁ ଅନ୍ୟ କାମରେ ଲଗାଇପାରୁ। ତ ସେଥିପାଇଁ ବ୍ୟାଙ୍କରର ବେଶୀ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତ ଏଇଟା ଟର୍ମ ଡିପୋଜିଟ୍। ନେକ୍ସଟ ହେଉଛି 41, primary relationship between banker and customer is that of. Banker ଆଉ କଷ୍ଟମର ଭିତରେ କେଉଁ ଟାଇପ୍ର ମୁଖ୍ୟ ସମ୍ପର୍କଟା କେମିତି ଅଛି? ଡିଲର ଆଉ customer, principal agent, debtor creditor ନା ଭେଣ୍ଡର ଆଣ୍ଡ ବାୟର? ତ କେଉଁ ଟାଇପ୍ର ରିଲେସନ୍ ବ୍ୟାଙ୍କର୍ସ ଆଉ ଆମର କଷ୍ଟମର ଭିତରେ? ଡିଲର କଷ୍ଟମର ତ ହେବନି, ସେଇଟା ତ ଦୋକାନମାନଙ୍କରେ ବିଜନେସ୍ରେ ହୁଏ ଡିଲର କଷ୍ଟମର। ପ୍ରିନ୍ସିପାଲ ଏଜେଣ୍ଟ ବି ଏଠି ହେବନି। ପ୍ରିନ୍ସିପାଲ ଯିଏ ମାନେ ଅଥରିଟି ହେଡ଼୍ ଆଉ ତା'ର ଏଜେଣ୍ଟ, ସେଟା ତ ବି ତ ଏଠି ଏପ୍ରୋପ୍ରିଏଟ୍ ଲାଗୁନି। ତାହେଲେ କିଏ? ଡେପ୍ଟର ଆଉ କ୍ରେଡ଼ିଟର ହେଇପାରିବ। 41ରେ ଆମେ ମେନ୍ କାମ କ'ଣ ବ୍ୟାଙ୍କରେ? ଆମେ ଆଇଦର କ୍ରେଡ଼ିଟର ହେଇଥିବା, ନହେଲେ ଡେପ୍ଟର ହେଇଥିବା। କ୍ରେଡ଼ିଟର ମାନେ ଆମେ ଆଇଦର ମାନେ ଆମର ନିଜ ନାଁରେ ଆକାଉଣ୍ଟ ଖୋଲିକି ଆମେ ବ୍ୟାଙ୍କରେ ଟଙ୍କା ରଖିଲୁ, ତ ଟଙ୍କା ରଖିଲେ ଆମେ ହେଉଛେ କ୍ରେଡ଼ିଟର। ଆଉ ଯଦି ଆମେ ବ୍ୟାଙ୍କରୁ ଟଙ୍କା ଲୋନ୍ରେ ଆଣିଲୁ, ତାହେଲେ ଆମେ ହେଉଛୁ ଡେପ୍ଟର। ତ ଏଇ ଦୁଇଟା କାମ ତ ବ୍ୟାଙ୍କରେ ମୁଖ୍ୟ କାମ ତ ଏଇଟା ନା କମର୍ସିଆଲ ବ୍ୟାଙ୍କସରେ। ତ ଡେପ୍ଟର ଆଉ କ୍ରେଡ଼ିଟର ଆମେ କହିପାରିବା। ବ୍ୟାଙ୍କର ଆଉ କଷ୍ଟମର ଭିତରେ ରିଲେସନ୍ କ'ଣ? ଆଇଦର ଡେପ୍ଟର ଅର୍ କ୍ରେଡ଼ିଟର ହେଇପାରିବ। ଭେଣ୍ଡର ଆଉ ବାୟର ତ ଆମର ବିଜନେସ୍ରେ ଯେଉଁଟା ଆମର ଯିଏ ଭେଣ୍ଡର ଆଉ ବାୟର ତାଙ୍କ ଭିତରେ, ତ ସେଇଟା ତ ଏଠି ଏପ୍ରୋପ୍ରିଏଟ୍ ହେବନି। ଡେପ୍ଟର ଆଉ କ୍ରେଡ଼ିଟର ହେବ। ତାପରେ 42 କ୍ୱେଶ୍ଚନ୍କୁ ଆସିବା। Bankers lien is a general lien and is dash. Bankers lien, ତ ବ୍ୟାଙ୍କର୍ସ ଲିନ୍, ତ ଏଠି ଯେଉଁ ଗୋଟେ ୱାର୍ଡ଼ ଅଛି ଲିନ୍, ତ ଲିନ୍ର ଅର୍ଥ କ'ଣ ନା ଲିନ୍ ହେଉଛି a legal right to possess another's property until a debt is repaid. ତ ଡେପ୍ଟଟା ରିପେ ହେବା ପର୍ଯ୍ୟନ୍ତ ସେ ତା'ର ପ୍ରପର୍ଟିକୁ ରଖିବ, ମାନେ ବନ୍ଧା କରିକି, ମାନେ ମର୍ଗେଜ୍ ନେଇକି ରଖିବାଟାକୁ କୁହାଯାଏ। ଆଉ ମାନେ ବନ୍ଧକ ରଖିବ, ତାପରେ ସେ ତା'ର ଡେପ୍ଟଟା ରିପେ କରିଦେଇ ସାରିଲା ପରେ ସେ ତାକୁ ଦେଇଦେବ, ମାନେ ବ୍ୟାଙ୍କରେ ଆମେ ଯେଉଁ ବନ୍ଧା ପକାଉଛେ ସେସବୁ। ଆଉ ତ bankers lien is a general lien and is dash: a special type of mortgage, an implied pledge ନା ଏ ପ୍ଲେଜ୍ଡ ଟ୍ରାଞ୍ଜାକ୍ସନ୍ ନା ହାଇପୋଥେକେସନ୍ ଟ୍ରାଞ୍ଜାକ୍ସନ୍? ତ କେଉଁ ଟାଇପ୍ର ହେବ 42ଟା? ଏଇଟାକୁ କୁହାଯାଏ ବ୍ୟାଙ୍କର୍ସ ଲିନ୍ଟାକୁ କ'ଣ? An implied pledge. Implied pledge, ଆମେ ପୂର୍ବ କ୍ଲାସ୍ରେ ପ୍ଲେଜ୍ଡର ମିନିଂଟା ମୁଁ କହିଥିଲି। ଯେଉଁ ଆମର କ'ଣ ଗୋଟେ ହେଉଛି ପ୍ଲେଜ୍ ଆଉ ଗୋଟେ ମର୍ଗେଜ୍। ମର୍ଗେଜ୍ରେ ଫିକ୍ସ ଆସେଟ୍କୁ ଆମେ ରଖିବା ଆଉ ପ୍ଲେଜ୍ରେ ଆମର ମୁଭେବୁଲ୍ ଆସେଟ୍ସ, ଯେମିତିକି ସେୟାର, ସିକ୍ୟୁରିଟିଜ୍, ଫିକ୍ସ ଡିପୋଜିଟ୍, ଏଇସବୁକୁ ରଖିବା। ତ ସେଇ ଏଟାକୁ ଗୋଟେ ଇମ୍ପ୍ଲାଏଡ଼୍ ପ୍ଲେଜ୍ଡ ବୋଲି କୁହାଯାଏ ଲିନ୍କୁ। ତ 42ର ରାଇଟ୍ ଅପସନ୍ ବି। ତାପରେ 43 କ୍ୱେଶ୍ଚନ୍ ଆସିବା। Which country is popular for branch banking? Britain, China, India, Japan. କେଉଁଟା ବ୍ରାଞ୍ଚ ବ୍ୟାଙ୍କିଂ ପାଇଁ ପପୁଲାର ଏଇ ଚାରିଟା କଣ୍ଟ୍ରିଜ୍ ଭିତରେ? ତ 43ର ରାଇଟ୍ ଅପସନ୍ କିଏ ନା ସେଇଟା ହେଉଛି ବ୍ରିଟେନ୍। ବ୍ରିଟେନରେ ସବୁଠୁ ଅଧିକ ବ୍ରାଞ୍ଚ ବ୍ୟାଙ୍କିଂ ସିଷ୍ଟମ୍ ଚାଲିଛି ଆଉ ସେଇଟା ସେଇ ବ୍ରିଟେନ କଣ୍ଟ୍ରିରେ ସବୁଠୁ ଅଧିକ ପପୁଲାର ବ୍ରାଞ୍ଚ ବ୍ୟାଙ୍କିଂ। ତାପରେ next question, whose signature is affixed on the currency notes? ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Whose signature is affixed on the currency note? ଆମର ଯେଉଁ କରେନ୍ସି ନୋଟ୍ସରେ କାହାର ସିଗ୍ନେଚରଟା ରହିଥାଏ? ତ ସେଇଟା ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା RBI governor ନା ଫାଇନାନ୍ସ ମିନିଷ୍ଟର? ତ ଏଇଠି ମନେ ରଖିବ, ଦୁଇ ପ୍ରକାର, ଦୁଇ ଜଣଙ୍କର ସିଗ୍ନେଚର୍ ରହିଥାଏ। ଗୋଟେ ହେଉଛି 1 ରୁପି, 1 ରୁପିର କଏନ୍ ଆଉ all types of currency notes ହେଇଗଲା। ତ 1 ରୁପି କଏନ୍କୁ ଛାଡ଼ିଦେଲେ, କଏନ୍ କେବଳ କଏନ୍ କଥା କୁହାଯାଇଛି, 1 ରୁପି କଏନ୍କୁ ଛାଡ଼ିଦେଲେ ଆଉ ଯେତେ କଏନ୍ ଆଉ ପେପର ମନି ଯାହା ବି ରହିଲା, ସବୁକୁ କିଏ ଇସ୍ୟୁ କରେ? Whose signature affix on the currency note? ସେ ହେଉଛି RBI governor. ଆରବିଆଇର ଗଭର୍ଣ୍ଣର ଯିଏ ପ୍ରେଜେଣ୍ଟ ଗଭର୍ଣ୍ଣର ଥିବେ, ତ ତାଙ୍କର ସିଗ୍ନେଚରଟା ସେଠି ସେଇ ଟଙ୍କା ଉପରେ ଲେଖା ହେଇଥିବ। ତ ତୁମ ପାଖରେ ଏବେ ଟଙ୍କା ଥିବ, ଟଙ୍କାକୁ ବାହାର କରିକି ଦେଖିପାରିବ ତାର RBI governor ଯିଏ ରିସେଣ୍ଟରେ ଥିବେ, କିମ୍ବା ଯେଉଁ ଟାଇମ୍ରେ ସେଇ ଟଙ୍କାଟା ମାନେ କ'ଣ ପବ୍ଲିଶ ହେଇଥିବ, ପ୍ରିଣ୍ଟ ହେଇଥିବ, ସେଇ ଟାଇମ୍ରେ ଯିଏ ଗଭର୍ଣ୍ଣର ଥିବେ ତାଙ୍କର ସିଗ୍ନେଚର ରହିବ ନା। ତୁମେ କହିବ ଏବେର ଗଭର୍ଣ୍ଣର, ଏବେ ଯଦି ଆମେ କହିବା RBI governor କିଏ ଅଛନ୍ତି? ଯେଉଁ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଏବେର ଗଭର୍ଣ୍ଣର ଅଛନ୍ତି, RBI governor Shaktikanta Das, HD Shaktikanta Das ଅଛନ୍ତି। ତ ଏବେ ଯଦି 2023-22ର ଇସ୍ୟୁ ହେଇଥିବ ନୋଟ୍, ତାହେଲେ ତା ଉପରେ ଶକ୍ତିକାନ୍ତ ଦାସ ରହିଥିବ, ନହେଲେ ତା ପୂର୍ବରୁ ଯିଏ ଗଭର୍ଣ୍ଣର ଥିଲେ ତାଙ୍କର ସିଗ୍ନେଚରଟା ସେଠି ଥିବ, କାହିଁକିନା ସିଏ ସେଇ ଟାଇମ୍ରେ ଇସ୍ୟୁ ହେଇଥିଲା ସେ ଟଙ୍କାଟା। ଆଉ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରଙ୍କର ତ ସେଠି ସିଗ୍ନେଚର ରହିବ ନାହିଁ। ଆଉ ଯେଉଁ ଫାଇନାନ୍ସ ମିନିଷ୍ଟର ଅଛି, ସେଟା ଫାଇନାନ୍ସ ସେକ୍ରେଟାରୀ ର ସିଗ୍ନେଚରଟା ରୁହେ ଆମର ଯେଉଁ ୱାନ୍ ରୁପିରେ। ମନେ ରଖିବ, ସେଟା ହେଉଛି ଫାଇନାନ୍ସ ସେକ୍ରେଟାରୀ ଯିଏ ଥିବେ, ସେଟା ଟଙ୍କିକିଆ କଏନ୍ର ଉପରେ ସିଗ୍ନେଚରଟା ହୁଏ। ଆଉ ଯେତେ କଏନ୍ ଏବେ ଯେଉଁ ଆମର RBI issue କରୁଛି, 5 ଟଙ୍କିଆ, 10 ଟଙ୍କିଆ କଏନ୍, ସେସବୁରେ ତ RBI governor ସିଗ୍ନେଚରଟା ରହିଥାଏ। ତ ଏଠି ତାହେଲେ RBI governor ଏବେ କିଏ ଅଛନ୍ତି, ସେଇଟା ବି ରିସେଣ୍ଟର କ୍ୱେଶ୍ଚନ୍, ମନେ ରଖିବ, ଶକ୍ତିକାନ୍ତ ଦାସ। ଆଉ ଫାଇନାନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି? ଲେଡ଼ି ଜଣେ, ସେ ହେଉଛନ୍ତି କିଏ ନା ନିର୍ମଳା ସୀତାରମଣ, NS ସର୍ଟରେ ମନେ ରଖିବ, ନିର୍ମଳା ସୀତାରମଣ। RBI governor ହେଉଛନ୍ତି ଶକ୍ତିକାନ୍ତ ଦାସ। ଆଉ ୱାନ୍ ରୁପିକୁ ଇସ୍ୟୁ କରିବ ଫାଇନାନ୍ସ ସେକ୍ରେଟାରୀ, ଆଉ all other notes and currency, ମାନେ ପେପର ନୋଟ୍ସ, କରେନ୍ସି ଯାହା ବି ରହିଲା, ସେସବୁକୁ RBI governor issue କରିବ। ତାପରେ next question, a post dated cheque is one which bears. Post dated cheque ଟାରେ କ'ଣ ଥାଏ? A date which is not more than 6 month, ନା future date, an impossible date, ନା ବ୍ୟାକ୍ ଡେଟ୍? ତ 45ର ରାଇଟ୍ ଅପସନ୍ କ'ଣ ହେବ? ପୋଷ୍ଟ ଡେଟେଡ଼ ମାନେ, ପୋଷ୍ଟ ମାନେ କ'ଣ? ପରେ। ପ୍ରି ହେଉଛି ପୂର୍ବରୁ, ପୋଷ୍ଟ ହେଉଛି ପରେ। ତ ପୋଷ୍ଟ ଡେଟେଡ଼ ଚେକ୍ ମାନେ କ'ଣ? ଯେଉଁଟା ଫ୍ୟୁଚରରେ, ଫ୍ୟୁଚର୍ ଡେଟ୍ରେ ତାକୁ ଗୋଟେ ଇସ୍ୟୁ କରାଯାଇଥିବ। ମାନେ ଧର ଆଜି ମୁଁ ଚେକ୍ଟାରେ ଯାହାକୁ ଦେବି, ଟଙ୍କା ଦେବି, ତା ନାଁ ଲେଖିଦେଲି ଏତିକି ଟଙ୍କା, ତ ଡେଟ୍ଟା ପକାଇବି କେବେ? ଧର ଆଜି ଏବେ ଚାଲିଛି ଅକ୍ଟୋବର, ମୁଁ ନଭେମ୍ବର ଡିସେମ୍ବରରେ କି ଆମର 2024 ମସିହାର ଗୋଟେ ଡେଟ୍ ପକାଇକି ଦେବି, ମାନେ ସେତେବେଳେ ସେ ସେଇଟା ଉଠାଇ ପାରିବ। ପୋଷ୍ଟ ଡେଟେଡ଼ ମାନେ ଫ୍ୟୁଚର୍ ଡେଟ୍ରେ ତାକୁ ଗୋଟେ ଦିଆଯିବ, ଚେକ୍ଟା ଇସ୍ୟୁ କରାଯିବ ଫ୍ୟୁଚର୍ ଡେଟ୍କୁ। ତ ରାଇଟ୍ ଅପସନ୍ ହେଇଯିବ future date. Post dated cheque is one which bears future date. ଆଗକୁ ଯେଉଁଟା ଆସୁଥିବ, ସେଇ ଡେଟ୍ଟା ସେଥିରେ ମେନସନ୍ ଥିବ। ତ ଫ୍ୟୁଚର୍ ଡେଟ୍ ଥିଲେ ତାକୁ ପୋଷ୍ଟ ଡେଟେଡ଼ ଚେକ୍ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ 46 question ଅଛି, a banker has the right to disclose the account position of a customer to dash. ମାନେ ବ୍ୟାଙ୍କର୍ସର ଅଧିକାର ଅଛି, ସେ ତା'ର ଆକାଉଣ୍ଟ ହୋଲ୍ଡର ଯିଏ ଥିବ, account position of a customer to କାହାକୁ ସେ ଡିସକ୍ଲୋଜ୍ କରିପାରିବ? ଇଣ୍ଟିମେଟ୍ ଫ୍ରେଣ୍ଡକୁ ଦେଖାଇ ପାରିବ, ନା କଷ୍ଟମର୍ସ ୱାଇଫ୍, ମାନେ ଯିଏ କଷ୍ଟମର ତାର ସ୍ତ୍ରୀକୁ ସେ ଡିଟେଲ୍ସ ଦେଇପାରିବ, ନା ଟ୍ରେଡ୍ ରେଫରେନ୍ସ, ନା କଷ୍ଟମର୍ସ ରିଲେଟିଭ୍? ଟ୍ରେଡ୍ ରେଫରେନ୍ସ ମାନେ ଟ୍ରେଡ୍ ଯେଉଁଠି ବିଜନେସ୍, ବାଣିଜ୍ୟ ହେଉଥିବ, ବିଜନେସ୍ ହେଉଥିବ, ବିଜନେସ୍ ତାଙ୍କ ପାର୍ଟିଜ୍ ଭିତରେ ଯିଏ ଆସିଥିବ ତାକୁ ଦେଖାଇ ପାରିବ, ନା କଷ୍ଟମରର ରିଲେଟିଭ୍ସକୁ ଦେଖାଇ ପାରିବ? ତ କାହାକୁ ମାନେ ଲିଗାଲି ଜଣେ ଦେଖାଇ ପାରିବ ଯେ bankers has the right to disclose the account position of a customer to dash. କାହାକୁ ସେ ତା'ର ଡିସକ୍ଲୋଜ୍ କରିପାରିବ ତା'ର ଆକାଉଣ୍ଟର ପୋଜିସନ୍ଟା କ'ଣ ଅଛି? ତ 46ର ରାଇଟ୍ ଅପସନ୍ କ'ଣ ହେବ? ଦେଖ, ଏଇ ତିନିଟା ଯାକ ଏକା ଟାଇପ୍ର ରିଲେସନ୍ରେ ଆସୁଛି, ଫ୍ରେଣ୍ଡ, ୱାଇଫ୍, ରିଲେଟିଭ୍ସ। ତ ଏମାନଙ୍କୁ ତ ଖାଲି ଖାଲି ତ ବ୍ୟାଙ୍କର୍ସ ଦେଖେଇ ପାରିବ ନାହିଁ ନା, ତ କିଛି ଗୋଟେ ରିଜନ୍ ଥିବା ଦରକାର। ତ ଯେଉଁମାନଙ୍କର ଯେଉଁ ଟ୍ରେଡ଼୍ ଆକାଉଣ୍ଟ ଥାଏ, ମାନେ ଡେଲି ଟ୍ରେଡ଼ିଂ ହେଉଥାଏ, ତ ଟ୍ରେଡ଼୍ ରେଫରେନ୍ସ ଥିଲେ, ଟ୍ରେଡ଼୍ ରେଫରେନ୍ସ ରହିଲେ ସେ ତାକୁ ଡିସକ୍ଲୋଜ୍ କରିପାରେ। ମାନେ ଟ୍ରେଡ଼୍ ରେଫରେନ୍ସ ମାନେ ଯେତେବେଳେ ଜଣେ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟି ସହିତ ମାନେ ବଡ଼ ବଡ଼ କ୍ରୋର୍ସ ରୁପିଜ୍ର ଟ୍ରେଡ଼୍, ଯେଉଁ ବିଜନେସ୍ କାରବାର ହେଉଛି, ଧର ଆମେ ଆମ କଣ୍ଟ୍ରିର ଗୋଟେ ଲୋକ, ସେ ଫରେନ୍ କଣ୍ଟ୍ରିଜ୍ର ଆଉ ଜଣେ ଲୋକ ସହିତ ଡିଲ୍ କରୁଛି, ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛି। ତ ସେ ଜାଗାରେ ସେ ତା'ର ଆକାଉଣ୍ଟକୁ ଧର ଡିଟେଲ୍ସ, ଆକାଉଣ୍ଟ ଡିଟେଲ୍ସ ନ ଜାଣିଲେ ଇଏ କେମିତି ତା ସହିତ ଟ୍ରାଞ୍ଜାକ୍ସନ୍ କରିବ? ତ ସେଥିପାଇଁ ଯେଉଁ ସେକେଣ୍ଡ ପାର୍ଟିର ଆକାଉଣ୍ଟ ଡିଟେଲ୍ସଟା ଫାଷ୍ଟ ପାର୍ଟିକୁ ସେ ଚାହିଁଲେ ବ୍ୟାଙ୍କର୍ସ କ'ଣ କରିପାରିବ? ଡିସକ୍ଲୋଜ୍ କରିପାରିବ। କାହିଁକିନା ତାଙ୍କ ବ୍ୟାଙ୍କର୍ସ କାହିଁକି ଡିସକ୍ଲୋଜ୍ କରିବ? ତା'ର ବି ସେଥିରେ ବେନିଫିଟ୍ ଅଛି। ଦେଲେ ତାଙ୍କ ବ୍ୟାଙ୍କ ଥ୍ରୋରେ ଟ୍ରାଞ୍ଜାକ୍ସନ୍ଟା ହେବ, ତ ତାଙ୍କ ବ୍ୟାଙ୍କର ତ ମାନେ ପ୍ରଫିଟ୍ ହେବ ନା। ତ ସେଥିପାଇଁ ସେମାନେ ଯେଉଁ ବଡ଼ ବଡ଼ ପାର୍ଟିସ୍ ମାନଙ୍କର ଆକାଉଣ୍ଟ ଡିଟେଲ୍ସଟା ଅଦର ପାର୍ଟିକୁ ସେମାନେ ଚାହିଁଲେ ଡିସକ୍ଲୋଜ୍ କରିପାରିବେ। ଯେତେବେଳେ ଦରକାର, ଆବଶ୍ୟକ ଥିଲେ ସେମାନେ ଡିସକ୍ଲୋଜ୍ କରିବେ। ତ ସେଇଟା ରାଇଟ୍ ଅପସନ୍ ତାହେଲେ ହେଇଯିବ କ'ଣ? Trade reference. ତ ଟ୍ରେଡ୍ ରେଫରେନ୍ସ ଯଦି ରହିବ, ତାହେଲେ ସେମାନେ ତାଙ୍କର ପାର୍ଟିଜ୍ର ଆକାଉଣ୍ଟକୁ ଡିସକ୍ଲୋଜ୍ କରିବାର ଅଥରିଟି ଅଛି ତାଙ୍କ ପାଖରେ। ତାପରେ 47କୁ ଯିବା। An account usually maintained by businessman in a bank is dash. Businessman ମାନେ ଯେଉଁ ଆକାଉଣ୍ଟକୁ ମ୍ୟାନେଜ୍ କରନ୍ତି, ସେଇଟା କ'ଣ କୁହାଯିବ? କେଉଁ ଆକାଉଣ୍ଟରେ ସେମାନଙ୍କର ବେଶୀ ଟ୍ରାଞ୍ଜାକ୍ସନ୍ ହୁଏ? Current account, saving bank account, recurring deposit account ନା ନନ୍ ଅଫ୍ the? ତ ବିଜନେସମ୍ୟାନ୍ର ଯେଉଁ ଆକାଉଣ୍ଟ, ବିଜନେସମ୍ୟାନ୍ ଯେଉଁମାନେ, ସେମାନଙ୍କର କ'ଣ ଡେଲି ଟ୍ରାଞ୍ଜାକ୍ସନ୍ ହେବ। ତ ଡେଲି ସେମାନଙ୍କର ଲାକ୍ସ ରୁପିଜ୍ର, କ୍ରୋର୍ସ ରୁପିଜ୍ର କିମ୍ବା ଥାଉଜେଣ୍ଡ ରୁପିଜ୍ର ଡେଲି ଯାହା ବି ହେଲେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଥାଏ। ତ ବିଜନେସମ୍ୟାନ୍ ମାନଙ୍କର ଯେଉଁ ଆକାଉଣ୍ଟ ଥାଏ, ସେଟା ସେମାନେ କେବଳ ବ୍ୟାଙ୍କକୁ ୟୁଜ୍ କରନ୍ତି ଟ୍ରାଞ୍ଜାକ୍ସନ୍ ପର୍ପଜ୍ରେ। ଆଉ ବ୍ୟାଙ୍କକୁ ସେମାନେ ଯେଉଁ ଇଣ୍ଟରେଷ୍ଟ ରେଟ୍ ପାଇବେ, ଅଧିକ ଇଣ୍ଟରେଷ୍ଟ ପାଇବେ, ଫିକ୍ସড ଡିପୋଜିଟ୍ କରିବେ, ରିକରିଂ ଡିପୋଜିଟ୍ କରିବେ, ସେଗୁଡ଼ା ତାଙ୍କର ନାହିଁ। ବିଜନେସମ୍ୟାନ୍ର କେବଳ ବ୍ୟାଙ୍କ ହେଉଛି ଗୋଟେ ମିଡ଼ିୟମ୍, ମାନେ ଟ୍ରାନ୍ସଫର୍, ଟଙ୍କା ଟ୍ରାନ୍ସଫର୍ କରିବାର ମିଡ଼ିୟମ୍। ତ ସେଇଟା କେଉଁ ଟାଇପ୍ର ଆକାଉଣ୍ଟ ରହିବ? କରେଣ୍ଟ ଆକାଉଣ୍ଟ। କାହିଁକିନା ତାଙ୍କର ଡେଲି ପଇସା ଆସିବ ଯିବ, ଆସିବ ଯିବ, ଏମିତି ଚାଲିଥିବ। ବିଜନେସ୍ ଆକାଉଣ୍ଟ ଯେଉଁମାନଙ୍କର ଅଛି, ଲକ୍ଷ ଲକ୍ଷ ଟଙ୍କା ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ତ ସେଇଟା କରେଣ୍ଟ ଆକାଉଣ୍ଟରେ ତାଙ୍କର ଟଙ୍କାଟା ଥାଏ। ଆଉ ଯଦି ସେମାନେ ସେଭିଂ କିମ୍ବା ରିକରିଂରେ ରଖିବେ, ତ ୱିଡ୍ର କରିବା ପାଇଁ ପ୍ରୋବ୍ଲେମ୍ ହେବ ନା। ତ କରେଣ୍ଟ ଆକାଉଣ୍ଟ ସେମାନେ ତାଙ୍କର ମେଣ୍ଟେନ୍ କରିବେ। ବିଜନେସମ୍ୟାନ୍ ମାନଙ୍କର ଆକାଉଣ୍ଟଟା କରେଣ୍ଟ ଆକାଉଣ୍ଟରେ ରହିଥାଏ। ତ 47ର ରାଇଟ୍ ଅପସନ୍ ହେଇଯିବ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, 48 କ୍ୱେଶ୍ଚନ୍ ଯିବା। The system of banking attracting deposits and lending for short period is called dash. Mixed banking, deposit banking, credit banking, lending banking. ତ ଯେଉଁ ଆଟ୍ରାକ୍ଟ କରିବ କାହାକୁ? ଡିପୋଜିଟ୍ସ କରିବା ପାଇଁ, ବ୍ୟାଙ୍କରେ ଡିପୋଜିଟ୍ସ କରିବା ପାଇଁ, ଆଉ lending for short period, short period ପାଇଁ ସେ ବ୍ୟାଙ୍କ ଧାରରେ ଦେଉଥିବ ଟଙ୍କା, ସର୍ଟ ପିରିୟଡ଼ ଧାର ଦେଉଥିବ ଆଉ ତାଙ୍କ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଲୋକମାନଙ୍କୁ ଆଟ୍ରାକ୍ଟ କରିବ, ମାନେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବ। ତ ସେଇଟା କେଉଁ ଟାଇପ୍ର ବ୍ୟାଙ୍କିଂ ସିଷ୍ଟମ୍ କୁହାଯିବ? ଏଇ ଚାରିଟା ଅପସନ୍ରୁ କୁହ 48ର ରାଇଟ୍ ଅପସନ୍। ତ ସେଇଟା ହେଉଛି କ'ଣ ନା ସେଇଟାକୁ କୁହାଯାଏ deposit banking. Mix banking, credit system, lending system ନୁହେଁ, ସେଟାକୁ କୁହାଯାଏ ଡିପୋଜିଟ୍ ବ୍ୟାଙ୍କିଂ। ମାନେ କ'ଣ? The system of banking attracting deposits and lending for short period. Short period ପାଇଁ ଡିପୋଜିଟ୍ସ ଆଉ ଲେଣ୍ଡିଂ କରିବାର ଥିଲେ ତୁମେ ସେଇ ବ୍ୟାଙ୍କକୁ ଯାଇପାରିବ। ଆଉ ତା'ର ଜେନେରାଲି ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହାଇ ରହିଥାଏ ଆଉ ଲୋକମାନଙ୍କୁ ଆଟ୍ରାକ୍ଟ କରେ ସିଏ, ମାନେ ତାଙ୍କ ବ୍ୟାଙ୍କରେ ଅଧିକ ଡିପୋଜିଟ୍ କରିବା ପାଇଁ। ଆଉ ତ ସେଟାକୁ କୁହାଯାଏ ମେନଲି ଡିପୋଜିଟ୍ ବ୍ୟାଙ୍କିଂ ତାକୁ କୁହାଯାଏ। ତ 48ର ରାଇଟ୍ ଅପସନ୍ ବି ହେଇଯିବ। Next question, second last question. When a loan is advanced on the basis of immovable property, it is called. ତ ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲି। ଦୁଇ ପ୍ରକାର ପ୍ରପର୍ଟି ସେଥିରେ ମୁଁ ଡିସ୍କସ୍ କରିଥିଲି। ଗୋଟେ ହେଉଛି ପ୍ଲେଜ୍, ଆଉ ଗୋଟେ ହେଉଛି ମର୍ଗେଜ୍। ତ ପ୍ଲେଜ୍ଡ ଆଉ ଗୋଟେ ମର୍ଗେଜ୍ ଭିତରେ ଡିଫରେନ୍ସ କ'ଣ ନା ମର୍ଗେଜ୍ରେ କ'ଣ ନା ମର୍ଗେଜ୍ରେ ହେଉଛି ଫିକ୍ସ ଡିପୋଜିଟ୍ ବା ତାକୁ କୁହାଯାଏ ଇମୁଭେବୁଲ୍ ପ୍ରପର୍ଟି। ଇମୁଭେବୁଲ୍ ପ୍ରପର୍ଟି ଉପରେ ଯଦି ଲୋନ୍ ଦିଆଯିବ, ତାକୁ କୁହାଯିବ ମର୍ଗେଜ୍। ତ ଇମୁଭେବୁଲ୍ ପ୍ରପର୍ଟି ମାନେ କ'ଣ? ୟୁଜ୍ ଯେମିତିକି ଲ୍ୟାଣ୍ଡ ହେଇଗଲା, ବିଲ୍ଡିଂ ହେଇଗଲା, ଆପାର୍ଟମେଣ୍ଟସ୍ ହେଇଗଲା। ତ ସେସବୁ ଗୁଡ଼ିକୁ ଆମେ ମୁଭ୍ କରିପାରିବା ନାହିଁ। ତ ସେଇ ସବୁ ପ୍ରପର୍ଟି ଯଦି ବନ୍ଧା ରଖିକି ଆମେ ଲୋନ୍ ଆଣିଲୁ, ଟଙ୍କା ଆଣିଲୁ, ତାହେଲେ ତାକୁ କୁହାଯିବ ମର୍ଗେଜ୍। ଆଉ ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଇଟା ତାହେଲେ 49ର ରାଇଟ୍ ଅପସନ୍ ହେଇଯିବ C. When a loan is advanced on the basis of movable property, it is called. ଯଦି movable property ହେଇଥିବ, ତାହେଲେ ସେଇଟା କ'ଣ ହେବ? ଜଷ୍ଟ ତାର ରିଭର୍ସ। ଇମୁଭେବୁଲ୍ ହେଲେ ମର୍ଗେଜ୍, ମୁଭେବୁଲ୍ ହେଲେ ପ୍ଲେଜ୍ଡ ରହିଲା। ଆଉ ହାଇପୋଥେକେସନ୍ ଆଉ ଗୋଟେ ଲିନ୍ ତ ଅଲରେଡ଼ି ମୁଁ କହିଲି। ଲିନ୍ ମାନେ ଯେଉଁଟା ଆମେ ଟଙ୍କା, ମାନେ ଯାହା ବି କିଛି ବନ୍ଧା ରଖିକି ତା ବଦଳରେ ଆମେ ଟଙ୍କା ଆଣିବା, ତ ସେଇଟାକୁ ହିଁ ଲିନ୍ ବୋଲି କୁହାଯାଏ। ଆଉ ହାଇପୋଥେକେସନ୍ ବି ସେଇଟା ଇମୁଭେବୁଲ୍ ପ୍ରପର୍ଟି ରଖିବା। ଏଠି ମନେ ରଖିବ ଦୁଇଟା ଭିତରେ ଏଇ ଯେଉଁ କ'ଣ ଆମେ ଡିସ୍କସ୍ କଲେ ଏଠି ପ୍ଲେଜ୍, ଦେଖ ଗୋଟେ ୱାର୍ଡ଼ ଅଛି, କାହିଁକିନା ଏଇଟା ଟିକେ କନଫ୍ୟୁଜିଂ ରୁହେ। ତ ପ୍ଲେଜ୍ ଆଉ ହାଇପୋଥେକେସନ୍ ତ ଦୁଇଟା ଯାକ ସିମିଲାର କେଉଁଥିରେ ନା ଦୁଇଟା ଯାକ ମୁଭେବୁଲ୍ ପ୍ରପର୍ଟି ଉପରେ ଡିଲ୍ କରନ୍ତି। ମାନେ ମୁଭେବୁଲ୍ ପ୍ରପର୍ଟିକୁ ରଖିକି ଆମେ ଯଦି ବ୍ୟାଙ୍କରୁ ଲୋନ୍ ନେଲୁ, ତାହେଲେ ତାକୁ ଆଇଦର ପ୍ଲେଜ୍ କୁହାଯିବ, ନହେଲେ ହାଇପୋଥେକେସନ୍ କୁହାଯିବ। ହାଇପୋଥେକେସନ୍ ଆଉ ପ୍ଲେଜ୍ ଭିତରେ ଡିଫରେନ୍ସ କ'ଣ ନା, ପ୍ଲେଜ୍ରେ ମାନେ ତା'ର ପ୍ରପର୍ଟି ଯାହା ବି ସେ ବନ୍ଧା ରଖିଥିବ, ସେଟା କାହା ପାଖରେ ରହିବ ନା ସେଟା ଲେଣ୍ଡର ପାଖରେ ହିଁ ରହିଥିବ। ଲେଣ୍ଡର ଯିଏ ମାନେ ଟଙ୍କା ଧାର ନେଇଛି, ୱିଥ୍ ଲେଣ୍ଡର। ଆଉ ଏଇଟା ଆମେ କହିପାରିବା ହାଇପୋଥେକେସନ୍ଟା ଯେମିତିକି ୱିଥ୍ ବରୋଅର, ଯିଏ ବରୋ କରିଥିବ, ଆଉ ଏଇଟା ଲେଣ୍ଡର ପାଖରେ ରହିବ, ଲେଣ୍ଡର ପାଖରେ ରହିବ। ହାଇପୋଥେକେସନ୍ ବରୋଅର ପାଖରେ ରହିବ, ଲେଣ୍ଡର ପାଖରେ ରହିବ। ଯେମିତିକି ଆମେ କହିବା ଗୋଲ୍ଡ କିମ୍ବା ସାର୍ଟିଫିକେଟ୍ ଯେକୌଣସି, ଧର ଗୋଲ୍ଡ ଲୋନ୍। ତୁମେ ଜାଣିଥିବ ଗୋଲ୍ଡ ଲୋନ୍ ବହୁତ ପ୍ରକାର ଏବେ ବ୍ୟାଙ୍କ ସବୁ ଦେଉଛନ୍ତି, ଯେମିତି ମନପୁରମ୍ ଗୋଲ୍ଡ ଲୋନ୍ ହେଇଗଲା, ବହୁତ ସାରା ଗୋଲ୍ଡ ଲୋନ୍ ଅଛି। ତ ଯେଉଁ ଗୋଲ୍ଡ ଲୋନ୍ ସେମାନେ ଦେବେ କେତେବେଳେ ନା ଯେତେବେଳେ ତୁମେ ମାନେ ତୁମ ପାଖରେ ଥିବା ଗୋଲ୍ଡକୁ ବ୍ୟାଙ୍କରେ ବନ୍ଧା ପକାଇବ ଆଣ୍ଡ ତା ବଦଳରେ ତୁମେ ଲୋନ୍ ଆଣିବ, ତ ସେଇଟାକୁ କୁହାଯିବ ପ୍ଲେଜ୍। ପ୍ଲେଜ୍ରେ କ'ଣ ହେବ ନା ଲେଣ୍ଡର ପାଖରେ ତୁମର ପ୍ରପର୍ଟି ରହିବ। ଲେଣ୍ଡର କିଏ ନା ବ୍ୟାଙ୍କ। ତ ବ୍ୟାଙ୍କ ପାଖରେ ତୁମର ପ୍ରପର୍ଟିଟା ରହିଲା। ଆଉ ହାଇପୋଥେକେସନ୍ର ମିନିଂଟା ହେଉଛି ବରୋଅର ପାଖରେ ତୁମର ମାନେ ଯାହା ବି ପ୍ରପର୍ଟି ଥିବ। ବରୋଅର ମାନେ ଯିଏ ଧାର କରିଥିବ, ଯେମିତିକି ଧାର କରିଥିବ। ଆମେ ଯଦି ବ୍ୟାଙ୍କରୁ ଲୋନ୍ ନେଇକି କ'ଣ ଧର ସପୋଜ୍ ଗୋଟେ ଭେହିକିଲ୍ ଆଣିବା, ମାନେ ଆମେ ବାଇକ୍ ଗୋଟେ ଲୋନ୍ରେ ଆଣିଲୁ, ବାଇକ୍ କିଣିଲୁ ଲୋନ୍ରେ, ଆମେ ଟଙ୍କା ଉଠେଇଛୁ, ୱିଡ୍ର କରୁଛେ କେଉଁଠୁ ନା ବ୍ୟାଙ୍କରୁ ଲୋନ୍ରେ ଆଣିଛୁ। ତ ଯଦି ଆମେ ସେଇ ଫାଇନାନ୍ସରେ, ଯେଉଁଟା ଆମର ଫାଇନାନ୍ସରେ କୁହାଯାଏ, ଆଣିବା, ଫାଇନାନ୍ସରେ ଆଣିବା କ'ଣ ଆମର ଯେଉଁ ପ୍ରିନ୍ସିପାଲ୍ ମନି, ସପୋଜ୍ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଇଦେଲୁ 10,000, ତାପରେ ଗାଡ଼ିର ପ୍ରାଇସ୍ ଅଛି ଧର 80,000 କି 90,000 ଅଛି, ଆମେ ଆଉ ଇନଷ୍ଟଲମେଣ୍ଟରେ ଦେବା, ତ ତା ପାଇଁ ଆମେ ଫାଇନାନ୍ସରେ ନେଇ ଆସିଲୁ। ଏତେ ବର୍ଷେ ଭିତରେ କି 2 ବର୍ଷ ଭିତରେ କି 3 ବର୍ଷ ଭିତରେ ମୁଁ କ୍ଲିଅର୍ କରିବି। ତ ସେଇ ଯେଉଁ ବରୋ କଲୁ ଆମେ, ସେଟା କ'ଣ ଆମେ ସେଇ ପ୍ରପର୍ଟିଟା କାହା ପାଖରେ ରହିଲା? ଆମ ପାଖରେ ରହିଲା। ତ ନିଜ ବରୋଅର ପାଖରେ ଯଦି ପ୍ରପର୍ଟି ରହୁଛି, ତାହେଲେ ତାକୁ ହାଇପୋଥେକେସନ୍ କୁହାଯିବ, ଆଉ ଯଦି ଲେଣ୍ଡର ପାଖରେ ପ୍ରପର୍ଟି ରହିବ, ତାକୁ ପ୍ଲେଜ୍ ବୋଲି କୁହାଯିବ। ଆଉ ହାଇପୋଥେକେସନ୍ରେ ବରୋଅର ପାଖରେ ରହିଲେ ଯଦି ଇନ୍ କେସ୍ ତୁମେ ଠିକ୍ ଟାଇମ୍ରେ ଧର ଗୋଟେ ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ତୁମେ ଇନଷ୍ଟଲମେଣ୍ଟ ପେ କଲ ନାହିଁ, ତାହେଲେ ତାଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଥିବେ, ସେମାନେ ଆସିବେ, ତୁମ ଗାଡ଼ିକୁ ନେଇଯିବେ। ଆଉ ଏଠି ବି ଯଦି ତୁମେ ଡିଫଲ୍ଟର ରହିଲ, ମାନେ ଲେଣ୍ଡର ଯଦି ତୁମର ଗୋଲ୍ଡକୁ ସେ ରଖିଛି, ତୁମେ ଯଦି ଠିକ୍ ଟାଇମ୍ରେ, ବର୍ଷେ ପାଇଁ ଟାଇମ୍ ଦିଆହେଇଛି, ବର୍ଷେ ଭିତରେ ତୁମେ ତୁମର ଲୋନ୍କୁ କ୍ଲିଅର୍ କରିପାରିଲ ନାହିଁ, ୱିଥ୍ ଇଣ୍ଟରେଷ୍ଟ ତୁମେ ପେ କରିପାରିଲ ନାହିଁ, ତାହେଲେ ଲୋନ୍ ଗୋଲ୍ଡଟା ତାଙ୍କର ହେଇଯିବ। ତ ଦୁଇଟା ଯାକ ସିମିଲାର କନସେପ୍ଟ ଅଛି, କିନ୍ତୁ ଖାଲି ମନେ ରଖିବ କ'ଣ ଡିଫରେନ୍ସଟା ହେଉଛି ଗୋଟେରେ ଆମେ ଲେଣ୍ଡର ପାଖରେ ରହିବ ଆଉ ଗୋଟେରେ ବରୋଅର ପାଖରେ ରହିବ। ତ ଏଇଠି ଆମେ 50 କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 3 ଆଉ ଗୋଟେ ପାର୍ଟ 4, ଏମିତି ଚାରିଟା ପାର୍ଟରେ କଭର୍ କରିବା। ଆଉ ଯେତିକି ପାର୍ଟ ହେବ ଦେଖିବା। ମନି ବ୍ୟାଙ୍କିଂରେ କ୍ୱେଶ୍ଚନ୍ ତ ଚାଲିଛି, ୟା ପୂର୍ବରୁ ଅଲରେଡ଼ି ଆମର ସେଇଭଳିଆ ବହୁତ ସାରା ଡିସ୍କସ୍ ବି ସରିଗଲାଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କର। ଆଉ ସାଙ୍ଗମାନେ ଯେଉଁମାନେ ବି ଅଛନ୍ତି, SSB exam କିମ୍ବା PGT SSB exam କି ନେଟ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ସହିତ ସେୟାର କର, କାହିଁକିନା ଓଡ଼ିଶାରେ ଇକୋନୋମିକ୍ସ ଚ୍ୟାନେଲ୍ ବହୁତ କମ୍ ଅଛି ଯେଉଁମାନେ କି ଇକୋନୋମିକ୍ସରେ ମାନେ ଏଇଭଳିଆ ସିରିଜ୍ ଆଣୁଛନ୍ତି। ଅଦର ଷ୍ଟେଟ୍ରେ ରହିଛି ଆମର, ମାନେ ହିନ୍ଦୀରେ କିମ୍ବା ଅଦର ଲାଙ୍ଗୁଏଜ୍ରେ ଅଛି, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ରେ ଇକୋନୋମିକ୍ସ ଚ୍ୟାନେଲ୍ ବହୁତ କମ୍ ଅଛି। ତ ମାନେ ଏଇ ଚ୍ୟାନେଲ୍ରେ ବହୁତ ହେଲ୍ପ ମିଳିବ, ବହୁତ ସମସ୍ତେ ମାନେ ନିଜ ଲାଙ୍ଗୁଏଜ୍ରେ ବୁଝିପାରିବେ କନସେପ୍ଟଟା। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଛି, ଏଇ ଇନିସିଏଟିଭ୍ଟା ନେଇଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗୁଥିବ। ତ ସଜେସନ୍ ଦିଅ କେମିତି କ'ଣ ରହୁଛି ଆଉ କ'ଣ କଲେ ଇମ୍ପ୍ରୁଭ୍ ହେଇପାରିବ, ବେଟର୍ ହେଇପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ thank you, Jay Jagannath.